Good morning everyone. ତ ଆଜି ଆମେ ସର୍କୁଲେସନର ପାର୍ଟ 2 ଭିଡ଼ିଓକୁ ଦେଖିବା କି ତୁମେ ପାର୍ଟ 2 ଯାଏଁ ଆମେ କମ୍ପ୍ଲିଟ୍ ୱାନ୍ କମ୍ପ୍ଲିଟ୍ କରିଥିଲେ ଆଣ୍ଡ your part 2 ଆଜି ଦେଖିବା। ଆଚ୍ଛା, ପାର୍ଟ 2ରେ ଯେମିତି ମୁଁ ପ୍ରିଭିୟସ୍ କ୍ଲାସେସ୍ କହିଥିଲି, ଆମେ କ'ଣ ଦେଖିବା? ଫର୍ଷ୍ଟ ବ୍ଲଡ୍ ପ୍ଲେଟଲେଟ୍ସ କ'ଣ। ଓକେ, ବ୍ଲଡ୍ ପ୍ଲେଟଲେଟ୍ସ ସବୁ ଜେନେରାଲି ମୁଁ କହିଥିଲି, it is the scientifical name ହେଉଛି କ'ଣ? ଥ୍ରମ୍ବୋସାଇଟ୍ସ। ଯେମିତିକି ଆମେ ଯେଉଁ ପଢ଼ିଲେ ବ୍ଲଡ୍ ଥାଏ, ବ୍ଲଡ଼୍ରେ ଦୁଇଟା ଜିନିଷ ଥାଏ, ପ୍ଲାଜମା ଗୋଟେ ଥାଏ ଆଣ୍ଡ your କର୍ପସଲ୍ସ ଗୋଟେ ଥାଏ। ପ୍ଲାଜମାରେ କ'ଣ ଥାଏ? ଲିକ୍ୱିଡ଼ ପୋର୍ସନ୍, ଓକେ, ଯେମିତି ପ୍ରୋଟିନ୍, ହରମୋନ୍ସ ସବୁ ସେଇଥିରେ ମୁଭ୍ କରେ। ବାକି ଯେଉଁ କର୍ପସଲ୍ସ ରହିଲା, ସେଥିରେ RBC ଥାଏ, WBC ଥାଏ and your last one platelets ଥାଏ। ତାକୁ ହିଁ ବ୍ଲଡ୍ ପ୍ଲେଟଲେଟ୍ସ କୁହାଯାଏ ଆଉ ଯାହାର ସାଇଣ୍ଟିଫିକାଲ ନେମ୍ ହେଉଛି ଥ୍ରମ୍ବୋସାଇଟ୍ସ। ଯଦି ମୁଁ କହିଲି ଥ୍ରମ୍ବୋସାଇଟ୍ସର ଲାଇଫ୍ ସ୍ପାନ୍ କେତେ, କେତେ ଦିନ ସେ ବଞ୍ଚିବ ପିଲାମାନେ? 7 ଟୁ 10 ଡେଜ୍ ସେ ବଞ୍ଚେ, ତାପରେ ତାର କ'ଣ ହେଇଯାଏ? ଡେଥ୍ ହେଇଯାଏ। ଅଣ୍ଡରଷ୍ଟୁଡ୍? ଆଚ୍ଛା, ଏ ଥ୍ରମ୍ବୋସାଇଟ୍ସ ଆମ ବଡ଼ିରେ କେତେ ଦେଖାଯାଏ ପିଲାମାନେ? ଆପ୍ରୋକ୍ସିମେଟଲି 3 ଲାଖ ପର୍ mm କ୍ୟୁବ୍ରେ ଥ୍ରମ୍ବୋସାଇଟ୍ସ ଆମ ବଡ଼ିରେ ଦେଖାଯାଆନ୍ତି। What ever. ଦେନ୍ ତୁମେ କହିବ କି ପିଲାମାନେ କି ମ୍ୟାମ୍, ଆରବିସିର କାମ ହେଉଛି କି ଆମ ବଡ଼ିରେ ଅକ୍ସିଜେନକୁ ବାଇଣ୍ଡ କରିବ, ଡବ୍ଲ୍ୟୁବିସିର କାମ ହେଉଛି ବଡ଼ିରେ ଆଣ୍ଟିବଡ଼ିଜ୍ ପ୍ରୋଭାଇଡ଼ କରିବା, ତାହେଲେ ମ୍ୟାମ୍ ଥ୍ରମ୍ବୋସାଇଟ୍ସର କାମ କ'ଣ? ମୁଁ କହିଲି ଥ୍ରମ୍ବୋସାଇଟ୍ସର କାମ ହେଉଛି ପିଲାମାନେ ତୁମର କାସ୍କାଡ଼ିଂ ପ୍ରୋସେସ୍ ୟା ଫିର୍ କୋଆଗୁଲେସନ୍ ପ୍ରୋସେସ୍ କରିବ। ତା ମାନେ କ'ଣ ମ୍ୟାମ୍? ମୁଁ କହିଲି ତୁମର କେବେ କିଛି ଜିନିଷ ଯଦି କେତେବେଳେ କଟ୍ ହେଇଯାଏ, ହାତ ଫାତ ଛୋଟ ଦିନେ କିମ୍ବା ଖଣ୍ଡିଆ ହେଇଥିବ, ତୁମମାନଙ୍କର ଗଳି ପଡ଼ିଥିବ କେଉଁଠି, ତ କ'ଣ ହୁଏ ନା ପିଲାମାନେ, ସ୍କିନ୍ କଟ୍ ହେଇଯାଏ। ଯେତେବେଳେ ସ୍କିନ୍ କଟ୍ ହେଇଯାଏ, କ'ଣ ଆସେ? ବ୍ଲଡ଼ ଆସେ। ବଟ୍ ବ୍ଲଡ଼ଟା ସବୁବେଳେ ବାହାରେନି, କିଛି ସମୟ ଯାଏଁ ବ୍ଲଡ଼ ବାହାରିବ। ଅଟୋମେଟିକଲି 2 ଟୁ 3 ମିନିଟ୍ସ ପରେ କ'ଣ ହେଇଯାଏ? ବ୍ଲଡ଼ ବାହାରିବା ବନ୍ଦ ହେଇଯାଏ। ତୁମେ କୁହ କି ମ୍ୟାମ୍, ବ୍ଲଡ଼ ବାହାରିବା ବନ୍ଦ ହେଇଗଲା। ତ ସେଇ ଯେଉଁ ପ୍ରୋସେସଟା ହୁଏ, ତାକୁ ତ ପୁଣି କିଏ ଗୋଟେ କରୁଥିବ ନା ବଡି ଭିତରେ। ନଚେତ ଯଦି ବ୍ଲଡ଼ ଫାର୍ଷ୍ଟ ବାହାରୁଥିଲା, ବାହାରୁଥିଲା ତ ବାହାରୁଥିଲା, ବଟ୍ ବନ୍ଦ କେମିତି ହେଇଗଲା? କିଛି ଗୋଟେ ରିଆକ୍ସନ୍ ହେଲା ବଡି ଭିତରେ, ସେଥିପାଇଁ ବ୍ଲଡ଼ର ଯେଉଁ ଫ୍ଲୋ ବାହାରୁଥିଲା ଆଗରୁ, ଏବେ 2 ଟୁ 3 ମିନିଟ୍ସ ପରେ ସେଟା ବନ୍ଦ ହେଇଗଲା। ସେ ପ୍ରୋସେସ୍କୁ ହିଁ କୁହାଯାଏ କାସ୍କାଡ଼ିଂ ପ୍ରୋସେସ୍ ୟା ଫିର୍ କୋଆଗୁଲେସନ୍ ପ୍ରୋସେସ୍। ସେ ପ୍ରୋସେସ୍ କରିବାରେ ଯିଏ ହେଲ୍ପ କରେ, ତାହା ହିଁ କୁ ହିଁ କୁହନ୍ତି କ'ଣ? ବ୍ଲଡ଼ ପ୍ଲେଟଲେଟ୍ସ ୟା ଫିର୍ ଥ୍ରମ୍ବୋସାଇଟ୍ସ। ଏଇ ଯେଉଁ କୋଆଗୁଲେସନ୍ ପ୍ରୋସେସ୍ ହେବାକୁ ମିନିମମ୍ 4 ମିନିଟ୍ସ ଲାଗେ। ଏ ମିନିମମ୍ 4 ମିନିଟ୍ସ ଭିତରେ ତୁମ ବ୍ଲଡ଼ କ'ଣ ହେଇଯାଏ? କ୍ଲଟ୍ ହେଇଯାଏ, ମାନେ ବାହାରିବା ବନ୍ଦ ହେଇଯାଏ। କିଛି ରିଆକ୍ସନ୍ ହୁଏ ବଡି ଭିତରେ। ଆସ ଦେଖିବା କ'ଣ ହୁଏ। ଓକେ, ଯେମିତିକି ମୁଁ କହିଲି ଆମ ପ୍ଲେଟଲେଟ୍ସ ଥାନ୍ତି। ପ୍ଲେଟଲେଟ୍ସରେ କ'ଣ ଥାଏ ପିଲାମାନେ? ପ୍ରୋଥ୍ରୋମ୍ବୋବ୍ଲାଷ୍ଟିନ୍ ଥାଏ, ବଟ୍ ପ୍ରୋଥ୍ରୋମ୍ବୋବ୍ଲାଷ୍ଟିନ୍ ଇନ୍ଆକ୍ଟିଭ୍ ଫର୍ମରେ ଅଛି। ଯେତେବେଳେ ସେ ଇନ୍ଆକ୍ଟିଭ୍ ଫର୍ମରେ ଥିବ, ସେତେବେଳେ ଲେଖା ହୁଏ ପ୍ରୋ। ସେତେବେଳେ ଯେତେବେଳେ ସ୍କିନ୍ କଟ୍ ହେଲା, ସ୍କିନ୍ କଟ୍ ହେଲା ପରେ ଅକ୍ସିଜେନ୍ କନେକ୍ଟରେ ଆସିଗଲା ପ୍ଲେଟଲେଟ୍ସ। ଏ ପ୍ରୋଥ୍ରୋମ୍ବୋବ୍ଲାଷ୍ଟିନ୍ କ'ଣ ହେଇଯିବ ନା ଆକ୍ଟିଭେଟ୍ ହେଇକି କ'ଣ ହେଇଯିବ? ଥ୍ରୋମ୍ବୋବ୍ଲାଷ୍ଟିନ୍କୁ କନଭର୍ଟେଡ୍ ହେଇଯିବ, okay, with the help of calcium plus plus. Understood? Prothromboplastin ଥିଲା ଇନ୍ଆକ୍ଟିଭ୍ ଫର୍ମରେ, ଯେତେବେଳେ ସ୍କିନ୍ କଟ୍ ହେଲା, ସେ ଆକ୍ଟିଭେଟ୍ ହେଇକି କ'ଣ ଫର୍ମ କଲା? ଥ୍ରୋମ୍ବୋବ୍ଲାଷ୍ଟିନ୍କୁ ଫର୍ମ କଲା। ଏଇ ଥ୍ରୋମ୍ବୋବ୍ଲାଷ୍ଟିନ୍ ଏକୁଟିଆ କିଛି କରିପାରିବନି, ଇଏ ଯିବ ଆଉ ଜଣକୁ ଆକ୍ଟିଭେଟ୍ କରିବା ପାଇଁ with the help of calcium plus plus, that is prothrombin. Prothrombin activate ହେଇକି ଫର୍ମ କରିବ ଥ୍ରୋମ୍ବିନ୍, ଆଣ୍ଡ ଥ୍ରୋମ୍ବିନ୍ ଆକ୍ଟିଭେଟ୍ ହେଇକି କାହାକୁ ଫର୍ମ କରିବ? ଫାଇବ୍ରିନ୍କୁ ଆକ୍ଟିଭେଟ୍ କରିବ। ମାନେ ଫାଇବ୍ରିନୋଜେନ୍ ଇନ୍ଆକ୍ଟିଭ୍ ଫର୍ମରେ ଥିବ, ଥ୍ରୋମ୍ବିନ୍ ହେଲ୍ପରେ ଫାଇବ୍ରିନୋଜେନ୍ ଆକ୍ଟିଭେଟ୍ ହେଇକି ଫାଇବ୍ରିନ୍କୁ ଫର୍ମ କରିବେ। ଓକେ, ଫାଇବ୍ରିନ୍ ତାପରେ କ'ଣ କରିବ ପିଲାମାନେ? ଫାଇବ୍ରିନ୍ ପଲିମର ବନେଇବ। What is the meaning of polymer ପିଲାମାନେ? ପଲିମର ମାନେ ହେଉଛି ଗୋଟେ ନେଟ୍ ଲାଇକ୍ ଷ୍ଟ୍ରକ୍ଚର୍ସ। ଯେମିତି ଚା ଛଣା ଦେଖିଛ, ଗୋଟେ ନେଟ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ, ଯେଉଁଠି କ'ଣ ତୁମେ ଚା ପତିରେ ଛାଣ, କ'ଣ ହୁଏ? ଚା ପତି ଉପରେ ରହିଯାଏ ଆଉ ଚା କ'ଣ ହେଇଯାଏ? ତଳକୁ ପଳେଇ ଆସେ। ସେମିତି ଇଏ ଗୋଟେ ଟାଇପ୍ର କ'ଣ ହେଉଛି? ପଲିମର। ଅଣ୍ଡରଷ୍ଟୁଡ୍? ଓକେ, ପଲିମର ମାନେ ନେଟ୍ ଲାଇକ୍ ଷ୍ଟ୍ରକ୍ଚର ହେଇଥିବ, ଯେଉଁଠିକି ଏଇ ଯେଉଁ ସଲିଡ୍ ପାର୍ଟିକଲ୍ସ ସବୁ ଅଛନ୍ତି, RBC, WBC and platelets, ଯାଇକି କ'ଣ ହେଇଯିବେ? ଆଟାଚ୍ ହେଇଯିବେ, ଯାହାଦ୍ୱାରା କ'ଣ ହେଇଯିବ? ବ୍ଲଡ଼ ବାହାରିବା ବନ୍ଦ ହେଇଯିବ ଆଉ ବ୍ଲଡ଼ କ୍ଲଟ୍ ହେଇଯିବ। ସେ ପ୍ରୋସେସ୍କୁ ହିଁ କୁହାଯାଏ କୋଆଗୁଲେସନ୍ ପ୍ରୋସେସ୍। ଆଉ ଏତିକ ସବୁ ରିଆକ୍ସନ୍ ହେବାକୁ ତାକୁ ମିନିମମ୍ 4 ମିନିଟ୍ସ ଭଳିଆ ଟାଇମ୍ ଲାଗେ, ଯାହା ଭିତରେ ବ୍ଲଡ଼ କ'ଣ ହେଇଯାଏ? କ୍ଲଟ୍ ହେଇଯାଏ। ଅଣ୍ଡରଷ୍ଟୁଡ୍? ବୁଝିହେଲା? Note down. Okay, ନେକ୍ସଟକୁ ଯିବା ଚାଲ। ତ ଯେମିତି କହିଲି ପିଲାମାନେ, କୋଆଗୁଲେସନ୍ ପ୍ରୋସେସ୍ ଲାଗେ 4 ଟୁ ମିନିଟ୍ସ, ମାନେ 4 minutes, 3 to 4 minutes ପରେ କୋଆଗୁଲେସନ୍ ହେଇଯିବ। ବଟ୍ ଯଦି ମୁଁ ପଚାରିଲି ମ୍ୟାକ୍ସିମମ୍ କେତେ ଟାଇମ୍ ଲାଗିବ, ଯଦି କାହାର ବଡ଼ିରେ ପ୍ଲେଟଲେଟ୍ସ ଆମାଉଣ୍ଟ କମ୍ ଅଛି, କେତେ ସମୟ ଲାଗିବ? ମୁଁ କହିଲି 6 ଟୁ 8 ମିନିଟ୍ସ। ଯଦି ପିଲାମାନେ ସେ 6 ଟୁ 8 ମିନିଟ୍ସ ପରେ ବି ବ୍ଲଡ଼ କ୍ଲଟ୍ ହେଉନି, 10 ମିନିଟ୍ସ ଭଳିଆ ଟାଇମ୍ ଲାଗୁଛି କ୍ଲଟିଂ ହେବା ପାଇଁ, ତାହେଲେ ତାକୁ କହିପାରିବ ତୁମ ଗୋଟେ ଡିସଅର୍ଡ଼ର ଅଛି, ଯାହା ନାଁ ହେଉଛି କ'ଣ? Royal Britain disorder. First time ପାଇଁ ସେଟା ଦେଖାଯାଇଥିଲା ଆମ ରୟାଲ ଫ୍ୟାମିଲି କୁଇନ୍ ଏଲିଜାବେଥକୁ, ଯାହାଦ୍ୱାରା ସେ ଡିସଅର୍ଡ଼ର ନାଁ ପଡ଼ିଛି କ'ଣ? ରୟାଲ ବ୍ରିଟେନ୍ ଡିସଅର୍ଡ଼ର, ୟା ଫିର୍ ସାଇଣ୍ଟିଫିକାଲ ତମେ ତାକୁ କହିପାରିବ ମାକ୍ରୋଫାଲିକ୍।
ଅଣ୍ଡରଷ୍ଟୁଡ୍? ଆଚ୍ଛା, ଏଇ ଯେଉଁ ବଡ଼ିରେ କୋଆଗୁଲେସନ୍ ପ୍ରୋସେସ୍ ହେଉଛି ପିଲାମାନେ, ଅକ୍ସିଜେନ୍ କନେକ୍ସନ୍ରେ ଆସିଲେ ସେଟା ବଡି ଭିତରେ ବି ହେଇପାରେ। ବଡି ଭିତରେ ସେ କୋଆଗୁଲେସନ୍ ନ ହଉ କିମ୍ବା ବଡି ଭିତରେ ବ୍ଲଡ଼ କ୍ଲଟ୍ ନ ହଉ, ତା ପାଇଁ କିଏ ଅଛି ବଡି ଭିତରେ ଆଣ୍ଟି କୋଆଗୁଲେଣ୍ଟ ଏଜେଣ୍ଟ? ତା ନାଁ ହେଉଛି କ'ଣ? ହେପାରିନ୍। ଅଣ୍ଡରଷ୍ଟୁଡ୍? କ'ଣ? ହେପାରିନ୍। ହେପାରିନ୍ ଏଇଟା ଚେକ୍ କରିବ କି ବଡି ଭିତରେ ଯେଉଁ କ୍ଲଟ୍ ହେଇଯାଉଛି ଯଦି ବାହାରେ, ବଡି ଭିତରେ ସେମିତି କ୍ଲଟ୍ ନ ହଉ। ଆଉ ସେଇଥିପାଇଁ ବଡି ଭିତରେ କିଏ ଅଛି? ହେପାରିନ୍ ଅଛି। ହେପାରିନ୍ ଯେତେବେଳେ ଅକ୍ସିଜେନ୍ କନେକ୍ଟରେ ଆସିଯାଏ, ଯେତେବେଳେ ଆମର କିଛି କଟ୍ ହେଇଯାଏ, ହେପାରିନ୍ କନେକ୍ଟରେ ଆସିଯାଏ, ହେପାରିନ୍ର କ'ଣ ହେଇଯାଏ? ଡେଥ୍ ହେଇଯାଏ। ଯାହାଦ୍ୱାରା ଏମାନେ ଯେଉଁମାନେ ଅଛନ୍ତି, କେଉଁମାନେ ଏଜେଣ୍ଟ ମାନେ ପ୍ଲେଟଲେଟ୍ସ ହେରିକା, ସେମାନେ ଆକ୍ଟିଭେଟ୍ ହେଇକରି ବ୍ଲଡ଼କୁ କ୍ଲଟ୍ କରନ୍ତି। ଅଣ୍ଡରଷ୍ଟୁଡ୍? ତ ଆଣ୍ଟି କୋଆଗୁଲେଣ୍ଟ ଏଜେଣ୍ଟ କାହାକୁ କୁହାଯାଏ? ହେପାରିନ୍କୁ କୁହାଯାଏ। କିଏ କି କ୍ଲଟିଂ ହେବାକୁ ବନ୍ଦ କରିବ ବଡି ଭିତରେ। ବଡି ଭିତରେ ଯଦି କ୍ଲଟ୍ ହେଇଯିବ, ବ୍ଲଡ଼ ମୁଭ୍ କରିବନି ଆଉ ତୁମର କ'ଣ ଷ୍ଟ୍ରୋକ୍ ହେଇକି ଡେଥ୍ ହେବାର ଚାନ୍ସେସ୍ ବଢ଼ିଯାଏ। ଅଣ୍ଡରଷ୍ଟୁଡ୍? ବୁଝିଗଲା? ଆଚ୍ଛା, ବ୍ଲଡ଼ କ୍ଲଟିଂରେ ପିଲାମାନେ ଏଲିମେଣ୍ଟ କିଏ ହେଲ୍ପ କରେ? Calcium plus plus. But ଯଦି ପଚାରିଲା କେଉଁ ଭିଟାମିନ୍ ହେଲ୍ପ ଯୋଗୁଁ ବ୍ଲଡ଼ କ୍ଲଟିଂ ହୁଏ, that is vitamin K. Vitamin K ପିଲାମାନେ ଦୁଇଟା ପ୍ରକାର ଥାଏ, K1 and K2, phylloquinone and menaquinone. ଆମେ ତାକୁ ଦେଖିବା ନ୍ୟୁଟ୍ରିସନ୍ ଚାପ୍ଟରରେ, ବଟ୍ ଏବେ ଜଣ ଭିଟାମିନ୍ କେ ହେଲ୍ପ କରେ ବ୍ଲଡ଼ କ୍ଲଟିଂ କରିବା ପାଇଁ। ଅଣ୍ଡରଷ୍ଟୁଡ୍? ବୁଝିହେଲା? Note down. Okay, ତେବେ ନେକ୍ସଟ ଯିବା ପିଲାମାନେ ଆମେ କ'ଣ ବ୍ଲଡ଼ ଗ୍ରୁପକୁ। ଓକେ, ତ ବ୍ଲଡ଼ ଗ୍ରୁପ୍ ଫର୍ଷ୍ଟ ଟାଇମ୍ ପାଇଁ ପିଲାମାନେ 1900ରେ ଡିସ୍କଭର ହେଇଥିଲା। ଡିସ୍କଭର କିଏ କରିଥିଲେ ପିଲାମାନେ ବ୍ଲଡ଼ ଗ୍ରୁପ୍? କାର୍ଲ ଲାଣ୍ଡଷ୍ଟେନର, KARL ହେବ। ଓକେ, କାର୍ଲ ଲାଣ୍ଡଷ୍ଟେନର କ'ଣ କରିଥିଲେ? ବ୍ଲଡ଼ ଗ୍ରୁପକୁ ଡିସ୍କଭର କରିଥିଲେ। ଓକେ, ସେ ବ୍ଲଡ଼ ଗ୍ରୁପ୍ ଡିସ୍କଭର କରିଥିଲେ, ସେ କହିଥିଲେ blood group A, B and AB ଟାଇପ୍ସର ଅଛନ୍ତି। ବଟ୍ ତାର 2 ବର୍ଷ ପରେ ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ, ୱନ୍ ଡି କେଷ୍ଟେଲା। ସେ କହିଲେ ଏ ବି ଓ ତ ଅଛି ଅଛି, ତା ସାଙ୍ଗେ ଆଉ ଗୋଟେ ବ୍ଲଡ଼ ଗ୍ରୁପ୍ ଅଛି, that is blood group O. ତ ବ୍ଲଡ଼ ଗ୍ରୁପ୍ର ଯଦି ଆମେ ଦୁଇଟା ପାର୍ଟସ୍ କରିବେ, ଗୋଟେ ହେଉଛି RH group ଆଉ ଗୋଟେ ହେଉଛି ABO groups. RH group ମାନେ ତୁମେ ଯେଉଁ କହୁଛ କି ମ୍ୟାମ୍ ମୋର ବ୍ଲଡ଼ ଗ୍ରୁପ୍ ହେଉଛି O positive, B positive, AB negative, ଏଇ ଯେଉଁ ନେଗେଟିଭ୍ ପଜିଟିଭ୍ କହୁଛ, ସେଇ ଫ୍ୟାକ୍ଟରଟା ଯେଉଁ ପଜିଟିଭ୍ ନେଗେଟିଭ୍ ଆସିଥିଲା RH ଫ୍ୟାକ୍ଟରରୁ। ଓକେ, ଆଣ୍ଡ ତୁମେ ଯେଉଁ ବ୍ଲଡ଼ ଗ୍ରୁପ୍ କହୁଛ ଏ ବି ଓ, ସେଇଟା କମ୍ ଆସିଥିଲା କେଉଁଠୁ? ABO ଗ୍ରୁପ୍ସରୁ। ବୁଝି ଆସିଲା? ଏ RH factor କେମିତି ଆସିଲା ଆଣ୍ଡ your ABO groups କେମିତି ଆସିଲା ଦେଖିବା ଏବେ। 1900 ମସିହା ବେଳକୁ କ'ଣ ହେଲା? ବ୍ଲଡ଼ ଗ୍ରୁପ୍ର ଡିସ୍କଭର ହେଲା। ବ୍ଲଡ଼ ଗ୍ରୁପ୍ର ଯେତେବେଳେ ଡିସ୍କଭର ହେଲା, ସେମାନେ କେମିତି ଜାଣିଲେ ବ୍ଲଡ଼ ଗ୍ରୁପ୍ କିଏ କେମିତି ପ୍ରକାର? ସେମାନେ କିଛି ପିକ୍ଚର୍ସ ଦେଖିଲେ ପିଲାମାନେ। ଓକେ, ଯେତେବେଳେ ବ୍ଲଡ଼କୁ ଆମେ ଜୁମ୍ କରିକି ଦେଖିଲେ, ସେମାନେ ବ୍ଲଡ଼ ଭିତରେ ଦୁଇଟା ଜିନିଷ ଦେଖିଲେ। ବ୍ଲଡ଼ ଗ୍ରୁପ୍ ଡିସାଇଡ଼୍ କରିବା ପାଇଁ ଫର୍ଷ୍ଟ ଦୁଇଟା ଜିନିଷ ଥାଏ, ଗୋଟେ ଥାଏ ଆଣ୍ଟିବଡ଼ିଜ୍ ଆଉ ଗୋଟେ ଥାଏ ଆଣ୍ଟିଜେନ୍। ଆମେ ଆଣ୍ଟିବଡ଼ିଜ୍କୁ ରିପ୍ରେଜେଣ୍ଟ କରୁ ସ୍ମଲ୍ ଏ ଆଣ୍ଡ ସ୍ମଲ୍ ବିରେ। ଓକେ, କିଛି ଚିତ୍ର ଆଣ୍ଟିବଡ଼ିଜ୍ର ଏଇ ଟାଇପ୍ର ଥାଏ। ଓକେ, ଦେଖିବାକୁ। ଓକେ, ଆଣ୍ଟିଜେନ୍ର କ'ଣ ଥାଏ ପିଲାମାନେ? କ୍ୟାପିଟାଲ ଏ ଆଣ୍ଡ କ୍ୟାପିଟାଲ ପିରେ ତାକୁ ଆମେ ରିପ୍ରେଜେଣ୍ଟ କରୁ, ଯିଏକି ବ୍ଲଡ଼ ଗ୍ରୁପକୁ ଡିସାଇଡେଡ଼ କରେ। ଗୋଟେ ଆଣ୍ଟିଜେନ୍ ସାଙ୍ଗରେ ସବୁବେଳେ ଗୋଟେ ଆଣ୍ଟିବଡ଼ିଜ୍ ରହିବ ହିଁ ରହିବ। ଅଣ୍ଡରଷ୍ଟୁଡ୍? ଆଣ୍ଟିଜେନ୍ ଡିସାଇଡେଡ଼ କରିବ କି ତମ ବ୍ଲଡ଼ ଗ୍ରୁପ୍ କ'ଣ ରହିବ। ସପୋଜ୍ ତୁମ ବ୍ଲଡ଼ ଗ୍ରୁପ୍ ଯାହା ବି ଅଛି, ସପୋଜ୍ ବ୍ଲଡ଼ ଗ୍ରୁପ୍ରେ ଆଣ୍ଟିଜେନ୍ ଓ ଅଛି, ତ ବ୍ଲଡ଼ ଗ୍ରୁପ୍ର ନାଁ କ'ଣ ହେବ ତୁମର? ଓ ହେବ। ଅଣ୍ଡରଷ୍ଟୁଡ୍? ଆଚ୍ଛା, ଯେତେବେଳେ 1900 ମସିହା ବେଳକୁ ଯେତେବେଳେ ବ୍ଲଡ଼ ଗ୍ରୁପ୍ ତୁମର ଡିସ୍କଭର ହେଲା, ସେମାନେ କିଛି ଷ୍ଟ୍ରକ୍ଚର୍ସକୁ ଦେଖିକି ବ୍ଲଡ଼ ଗ୍ରୁପ୍ର ନାଁକୁ କ'ଣ କରିଥିଲେ? ଡିନୋଟ୍ କରିଥିଲେ। ସେମାନେ ଦେଖିଥିଲେ କି କିଛି ଯେମିତି ବ୍ଲଡ଼ ଗ୍ରୁପ୍ସରେ କିଛି ଟାଇପ୍ର ଚିତ୍ର ଦେଖାଗଲା, କିଛି ଚିତ୍ର ଏମିତି ଭର୍ଟିକାଲି ଡାଉନୱାର୍ଡ଼ସ୍ ଦେଖାଗଲା, ମାନେ ଯେମିତି କହିପାରିବ ଟ୍ରାଙ୍ଗେଲ୍ ସେପ୍ର। ଯେତେବେଳେ ସେ ଟ୍ରାଙ୍ଗେଲ୍ ସେପ୍ର ଦେଖାଗଲା, ତାଙ୍କର ନାଁ ଦେଇଦେଲେ ସେ କ'ଣ? ବ୍ଲଡ଼ ଗ୍ରୁପ୍ ଏ। ବୁଝିହେଲା? ଯେତେବେଳେ ସେ ଟ୍ରାଙ୍ଗେଲ୍ ସେପ୍ର ଦେଖାଗଲା, ତା ନାଁ ଦେଇଦେଲେ କ'ଣ? ବ୍ଲଡ଼ ଗ୍ରୁପ୍ ଏ ଦେଇଦେଲେ। ଓକେ, ବ୍ଲଡ଼ ଗ୍ରୁପ୍ ଏ ପରେ ଡିସ୍କଭର ହେଲା କାହାର ପିଲାମାନେ? ବ୍ଲଡ଼ ଗ୍ରୁପ୍ ବିର। ବିର ସିମ୍ବଲଟା ପିଲାମାନେ କେମିତି? ଏମିତି ନା ଗୋଲ କର୍ଭ ଟାଇପ୍ର। ତ ଆ ନାଁ ବି କ'ଣ ଦିଆହେଲା? ବ୍ଲଡ଼ ଗ୍ରୁପ୍ ବି ଦିଆହେଲା। ମୁଁ ତୁମକୁ କହିଲି ଗୋଟେ ଆଣ୍ଟିଜେନ୍ ସାଙ୍ଗେ ସବୁବେଳେ ଆଣ୍ଟିବଡ଼ିଜ୍ ରହିବ। ଦେଖ, ଆଣ୍ଟିବଡ଼ିଜ୍ର ବି ସିମ୍ବଲଟା ବି ସେଇ ଅନୁସାରେ ହେଇଛି, ବି। ଓକେ, ଆଣ୍ଟିବଡ଼ିଜ୍ ବି ଏଠି କ'ଣ ପାଇଁ ଲେଖା ହେଇଛି? Because ସେ ସିମ୍ବଲଟା ଦେଖ କର୍ଭ ହେଇକି ଅଛି। ଯଦି ତମେ କହିବ ମ୍ୟାମ୍ ଏଠି ଯଦି ଆଣ୍ଟିଜେନ୍ ଏ ଦେଇଥାନ୍ତା ଅସୁବିଧା କ'ଣ ହେଇଥାନ୍ତା? ସରି, ଆଣ୍ଟିବଡ଼ିଜ୍ ଏ ଦେଇଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୁଁ କହିଲି ଆଣ୍ଟିବଡ଼ିଜ୍ ବି ପାଖରେ ଦେଖ କ'ଣ ଅଛି, ଆଣ୍ଟିଜେନ୍ ବି ପାଖରେ ଆଣ୍ଟିବଡ଼ିଜ୍ ଏ ଅଛି, ମାନେ ତା ସିମ୍ବଲଟା ମୁଁ କେମିତି କହୁଛି? ତ୍ରିଭୁଜ ଟାଇପ୍ର, ମାନେ ଟ୍ରାଙ୍ଗେଲ୍ ଟାଇପ୍ର। ଯଦି ଏ ହେଇଥାନ୍ତା, ଏମାନେ ଜଣ କ'ଣ ହେଇଥାନ୍ତେ? ମିକ୍ସ ହେଇଥାନ୍ତେ, ଫ୍ରିକ୍ସନ୍ ହେଇଥାନ୍ତା, ଯାହା ଯୋଗୁଁ ବ୍ଲଡ଼ର ଫ୍ଲୋ କ'ଣ ହେଇପାରିନଥାନ୍ତା। ସେଥିପାଇଁ ଆଣ୍ଟିବଡ଼ିଜ୍ ଯାହା ଥିବ, ଆଣ୍ଟିଜେନ୍ ତାର କ'ଣ ଥିବ? ଅପୋଜିଟ୍ ଥିବ। ଯଦି ଏଇଠି ଆଣ୍ଟିଜେନ୍ କିଏ ଅଛି? ଏ ଅଛି, ତ ଆଣ୍ଟିବଡ଼ିଜ୍ କ'ଣ ରହିବ? ବି ରହିବ। ସେଇଠି ଆଣ୍ଟିଜେନ୍ କିଏ ଅଛି? ବି ଅଛି, ତ ଆଣ୍ଟିବଡ଼ିଜ୍ କ'ଣ ରହିବ? ବି ରହିବ, because Veer curve ସେପ୍ସ। ବୁଝିହେଲା?
ଆଚ୍ଛା, ସରି, ଆଣ୍ଟିବଡିଜ୍ ଏ ରହିବ। ଦେନ୍ ପିଲାମାନେ ଆସିବା ବ୍ଲଡ୍ ଗ୍ରୁପ୍ ଏବିକୁ। ଏବିରେ କ'ଣ ହୁଏ ନା ଦୁଇଟାଙ୍କ ସିମ୍ବଲ ଦେଖାଯାଏ, ଗୋଟେ ଟ୍ରାଙ୍ଗଲ ସେପ୍ ବି ଦେଖାଯାଏ, ଗୋଟେ କର୍ଭ ସେପ୍ ବି ଦେଖାଯାଏ। ସେଇଥିପାଇଁ ଆଙ୍କ ପାଖରେ ଆଣ୍ଟିବଡିଜ୍ କିଛି ନଥାନ୍ତି, because ଦୁଇ ଜଣ ପାଖରେ ଯଦି ଦୁଇଟା ଆଣ୍ଟିବଡିଜ୍ ରହିଯିବେ, ଦୁଇ ଜଣ ଭିତରେ ଇଣ୍ଟରଲକ୍ ହେଇଯିବ। ଦେନ୍ ଆସିଲା ବ୍ଲଡ୍ ଗ୍ରୁପ୍ ଓର। ବ୍ଲଡ୍ ଗ୍ରୁପ୍ ଓଙ୍କ ପାଖରେ କ'ଣ ଥାଏ ପିଲାମାନେ? ଦୁଇଟା ପ୍ରକାର ଆଣ୍ଟିବଡିଜ୍ ଦେଖାଯାଏ। ଅଣ୍ଡରଷ୍ଟୁଡ୍? ଓକେ, ଦୁଇ ପ୍ରକାର ଆଣ୍ଟିବଡିଜ୍ ଦେଖାଯିବ, because ଓ ମାନେ କ'ଣ କି ପିଲାମାନେ? ଜିରୋ। ଓକେ, ଏମିତି କିଛି ବ୍ଲଡ୍ ଗ୍ରୁପ୍ ଦେଖାଗଲା, ନା ହିଁ ତାଙ୍କ ଉପରେ କିଛି ସେପ୍ ଦେଖାଗଲା, ନା ତାଙ୍କ ପାଖରେ କର୍ଭ ସେପ୍ ଦେଖାଗଲା, ନା ତା ପାଖରେ ଟ୍ରାଙ୍ଗେଲ୍ ସେପ୍ ଦେଖାଗଲା। ତ କିଛି ନାହିଁ ମାନେ କ'ଣ? ନେଗେଟିଭ୍। ନେଗେଟିଭ୍ ମାନେ କ'ଣ? ଜିରୋ। ତ ଜିରୋ କହିବାଟା ଭଲ ଲାଗିଲାନି, ତ ତା ନାଁ ଦେଇଦେଲା କ'ଣ? ବ୍ଲଡ୍ ଗ୍ରୁପ୍ ଓ। ତ ବ୍ଲଡ୍ ଗ୍ରୁପ୍ ଓଟା ହେଉଛି ଏଇ ଟାଇପ୍ର, ନା ତାପରେ କର୍ଭ ଅଛି, ନା ତାପରେ ଟ୍ରାଙ୍ଗେଲ୍ ଅଛି। ସେଇଥିପାଇଁ ତା ପାଖରେ ଆଣ୍ଟିବଡିଜ୍ କ'ଣ ରହିବ? ଦୁଇଟାଙ୍କ ରହିବ। ଓକେ, ତ ବ୍ଲଡ୍ ଗ୍ରୁପ୍ର ଡିସିସନ୍ କାହା ଉପରେ ଥାଏ? କେଉଁ ବ୍ଲଡ୍ ଗ୍ରୁପ୍ ଅଛି, ଆଣ୍ଟିଜେନ୍ କ'ଣ ଅଛି, ଆଣ୍ଟିବଡିଜ୍ ତା ଅପୋଜିଟ୍ ଥାଏ। ବୁଝି ଆସିଲା? ଏଇଥିରେ ଯେହେତୁ ଦୁଇଟାଙ୍କ କର୍ଭ ଆଉ ଟ୍ରାଙ୍ଗେଲ୍ ଅଛି, ତାପରେ ଆଣ୍ଟିବଡିଜ୍ ନାହିଁ। ଆ ପାଖରେ ଯେହେତୁ ଦୁଇଟାଙ୍କ ନାହିଁ, ଆ ପାଖରେ ଦୁଇଟାଙ୍କ ଆଣ୍ଟିବଡିଜ୍ ପ୍ରେଜେଣ୍ଟ ଅଛନ୍ତି। ଅଣ୍ଡରଷ୍ଟୁଡ୍? ବୁଝିହେଲା? ଆଚ୍ଛା, 1940ରେ କ'ଣ ହେଲା ନା ଆସିଲେ ଆଉ ଜଣେ ସାଇଣ୍ଟିଷ୍ଟ, ମାନେ ୱିନରଙ୍କ ସାଙ୍ଗରେ କାର୍ଲ ଲାଣ୍ଡଷ୍ଟେନର ମିଶିକି କ'ଣ କଲେ? ଡିସ୍କଭର କଲେ RH ଫ୍ୟାକ୍ଟରକୁ। କ'ଣ RH factor? Rhesus factor. ତମେ କିଛି ଏବେ ଦେଖିଥିବ ଗୋଟେ ମଙ୍କିକୁ। ଓକେ, ଏ ମଙ୍କିର ନାଁ ହେଉଛି ରିସସ୍ ମଙ୍କି। ଓକେ, ଯେହେତୁ ଆକୁ ନେଇକି ସେ RH factor ବାହାରିଥିଲା, ତା ନାଁ ବି ରହିଯାଇଛି କ'ଣ? ରିସସ୍ ଫ୍ୟାକ୍ଟର ୟା ଫିର୍ ରିସସ୍ ଗ୍ରୁପ୍ ୟା ଫିର୍ RH group. Okay, ଏମାନେ ଦେଖିଲେ କି କିଛି ମଙ୍କିଙ୍କ ଦେହରେ କିଛି ଏକ୍ସଟ୍ରା ପଲିସାକାରାଇଡ୍ ପ୍ରୋଟିନ୍ ଦେଖାଯାଉଛି କିଛି, ଯାହା ଦେହରେ ସେଟା ମିଳିଲା ତ ଆମେ ତାଙ୍କୁ କହିଲେ ତାଙ୍କ ଦେହରେ ପଜିଟିଭ୍ ଦେଖାଯାଉଛି, ଆଉ ଯାହା ସେଟା ମିଳିଲାନି ଆମେ ତାଙ୍କୁ କହିଲେ ନେଗେଟିଭ୍ ଦେଖାଯାଉଛି। ଓକେ, ଯେମିତି ପଜିଟିଭ୍ ମିଳିଲା ତ ଆମେ ତାକୁ କହୁଛେ ପଜିଟିଭ୍ ଫ୍ୟାକ୍ଟର ମିଳିଲା, ଯେଉଁଟା ମିଳିଲାନି ଆମେ ତାକୁ କହୁଛେ ନେଗେଟିଭ୍ ଫ୍ୟାକ୍ଟର ମିଳିଲା। ସେମିତି ୱାର୍ଲଡର ଯଦି ମୁଁ ପପୁଲେସନ୍ କଥା କହିବି, 97% ପପୁଲେସନ୍ର ପଜିଟିଭ୍ ଫ୍ୟାକ୍ଟର ଥାଏ, ମାନେ ତାଙ୍କ ପାଖରେ ସେ ପଲିସାକାରାଇଡ୍ ପ୍ରୋଟିନ୍ ଦେଖାଯାଏ। ବଟ୍ ଯଦି ବାକି ମୁଁ ରିମେନିଂ କହିବି, ଯେଉଁ ରେଷ୍ଟ ଅଫ୍ the ରହିଲେ 3%, ତାଙ୍କ ପାଖରେ ନେଗେଟିଭ୍ ଫ୍ୟାକ୍ଟର ଦେଖାଯାଏ, ମାନେ RH ଫ୍ୟାକ୍ଟରଟା ଦେଖାଇଯାଏନି, ପଲିସାକାରାଇଡ୍ ପ୍ରୋଟିନ୍ଟା ଦେଖାଇଯାଏନି। ଅଣ୍ଡରଷ୍ଟୁଡ୍? ବୁଝି ଆସିଲା? ତ ସେଇଥିପାଇଁ ତୁମେ ବ୍ଲଡ୍ ଗ୍ରୁପ୍ ଯେତେବେଳେ କହୁଛ, ଗୋଟେ ଆଣ୍ଟିଜେନ୍ର ନାଁ କହୁଛ, ତାପରେ RH ଗ୍ରୁପ୍ର ନାଁ କହୁଛ କି ମୋର O positive, B positive, A negative, AB negative, whatever. ବୁଝିହେଲା କ'ଣ ପାଇଁ ପଜିଟିଭ୍ ନେଗେଟିଭ୍ କୁହାଯାଏ? ଓକେ, ଏଇଟା ମୁଁ ସେଠି ଲେଖିଛି ତା ଜେନୋଟାଇପ୍ଟା କି କ'ଣ ବ୍ଲଡ୍ ଗ୍ରୁପ୍ ଥିଲେ କ'ଣ ହେବ। ଅଣ୍ଡରଷ୍ଟୁଡ୍? ଓକେ, ଏଇଟା ମୁଁ ଆଉଥରେ ଟିକେ ଡିଟେଲ୍ସରେ ଏଇଠି ତୁମକୁ ବୁଝେଇ ଦେଇଛି। ରିସସ୍ ଫ୍ୟାକ୍ଟର ବୁଝିପାରିଲ? ଯେମିତି କହିଲେ ପଜିଟିଭ୍, ନେଗେଟିଭ୍। ଓକେ, ଏକ୍ସଟ୍ରା ଯେଉଁ ଟ୍ରାଙ୍ଗଲ ଦେଖୁଛ ନା ରେକ୍ଟାଙ୍ଗଲ ସେପ୍ର, that is your polysaccharide bond. ଯାହା ପାଖରେ ଦେଖାଯିବ ତାକୁ ଆମେ କହିବା ପଜିଟିଭ୍, ଯାହା ପାଖରେ ଦେଖାଯିବ ତାକୁ କହିବା ନେଗେଟିଭ୍। ଓକେ, ଏବେ ଗ୍ରୁପ୍ସକୁ ଦେଖିବା କି ବ୍ଲଡ୍ ଗ୍ରୁପ୍ସ କାହାର କେମିତି ଥିଲେ କ'ଣ ଆସିବ। ସପୋଜ୍ ଜଣେ କପଲ୍ସ ଅଛନ୍ତି କିମ୍ବା ତୁମ ଫାଦର ମଦର, ଓକେ, କ'ଣ ଥାଏ ନା ତାଙ୍କ ବ୍ଲଡ୍ ଗ୍ରୁପ୍ କ'ଣ ଥିଲେ ତୁମ ବ୍ଲଡ୍ ଗ୍ରୁପ୍ କ'ଣ କ'ଣ ହେବାର ଚାନ୍ସେସ୍ ଅଛି। ଯଦି କାହାର କପଲ୍ସ ଅଛନ୍ତି ଯାହାର ବ୍ଲଡ୍ ଗ୍ରୁପ୍ A and B ଅଛି, ତାଙ୍କର ଚାନ୍ସେସ୍ ଅଛି କି ସବୁ ବ୍ଲଡ୍ ଗ୍ରୁପ୍ ହେଇପାରିବ, ଏ, ବି, ଓ ସବୁ। ଯଦି କି କପଲ୍ସ ଅଛନ୍ତି ତାର AB and O ଅଛି କିମ୍ବା ଅଦର ଅଛି, ତାର କ'ଣ ହେବ ନା all groups except O. O ସାଙ୍ଗରେ କେବେ AB combination ହେବନି। କ'ଣ ପାଇଁ ହେବନି ପିଲାମାନେ? ଦେଖ, AB ପାଖରେ ଆଣ୍ଟିବଡ଼ିଜ୍ କିଛି ବି ନାହିଁ, ବଟ୍ ଓ ପାଖରେ ଆଣ୍ଟିବଡ଼ିଜ୍ ଦୁଇଟା ଅଛନ୍ତି। ଯଦି ସେମାନେ ଭିତରେ କ'ଣ ଲିଙ୍କ୍ ହେଲା, କ'ଣ ହେବ? ବ୍ଲଡ଼ ଗ୍ରୁପ୍ ମିଶିଯିବ, ଆ ଆଣ୍ଟିବଡ଼ିଜ୍ ଆ ଆଣ୍ଟିଜେନ୍ ଫସିଯିବ, ଯାହାଦ୍ୱାରା ମୁଭମେଣ୍ଟସ୍ ହେବନି। ତ AB କେବେ ଓ ସାଙ୍ଗରେ ଏକା ଆସିବନି। ଓକେ, ମନେ ରଖିବ, ଏଇଟା ଗୋଟେ ଏକ୍ସେପସନ୍ସ ଅଛି। ଓ ଆଣ୍ଡ ଅଦର ଥିଲେ ସେ same. Okay, A O and AB ଥିଲେ not com together କହିଲି, ଏବେ କେବେ ଆସିପାରିବେନି। ଆଉ ସେମ୍ ସେମ୍ ଥିଲେ, ଯଦି କିଛି ବ୍ଲଡ଼ ଗ୍ରୁପ୍ ସେମ୍ ସେମ୍ ଅଛି, ମାନେ ମୁଁ କହିଲି ଗୋଟେ ବ୍ଲଡ଼ ଗ୍ରୁପ୍ ଅଛି ବି, ଆଉ ଜଣଙ୍କର ବି ବ୍ଲଡ଼ ଗ୍ରୁପ୍ ଅଛି ବି, ତ ତାଙ୍କର ଚାନ୍ସ କ'ଣ ଅଛି ଅଫସ୍ପ୍ରିଙ୍ଗରେ କ'ଣ କ'ଣ ବ୍ଲଡ଼ ଗ୍ରୁପ୍ ହେଇପାରିବ? ଆଇଦର ବି ହେଇପାରିବ ୟା ଫିର୍ ଓ ହେଇପାରିବ। କମନ୍ ଥିବ ଯଦି ସେ କମନ୍ଟା ଆସିବ, ନଚେତ୍ ସେ ସେମ୍ ଓଟା ଆସିବ। ଅଣ୍ଡରଷ୍ଟୁଡ୍? ବୁଝିଗଲା? ଓକେ, ତ ଏଇଟା ତାର ଟାଇପ୍ସ ଅଛି କି କ'ଣ କ'ଣ ହେଇପାରିବ ତାର କ୍ରସେସ୍ ହେରିକା। ଓକେ, ଯେଉଁଟା ପଢ଼େଇଲେ ସେଇଟା ହିଁ ନୋଟ୍ସରେ ଅଛି। ଓକେ, ନେକ୍ସଟକୁ ଯିବା। ଓକେ ପିଲାମାନେ, କିଛି ୟୁନିଭର୍ସାଲ ଡୋନର ଥାନ୍ତି ଆଉ କିଛି ୟୁନିଭର୍ସାଲ ଆକ୍ସେପ୍ଟର ଥାନ୍ତି। ୟୁନିଭର୍ସାଲ ଡୋନର କାହାକୁ କୁହାଯାଏ ପିଲାମାନେ? ଓ କୁ କୁହାଯାଏ। ତ ଓରେ ପଚାରିଲା କାହାକୁ କୁହାଯାଏ? ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ସକୁ କୁହାଯାଏ। ଯଦି ମୁଁ ୟୁନିଭର୍ସାଲ ଆକ୍ସେପ୍ଟର ପଚାରିବି, ଦେନ୍ କହିବ AB, that would be AB positive. Okay, ଗୋଟେ ଡିଜିଜ୍ ଥାଏ ପିଲାମାନେ, ଏରିଥ୍ରୋବ୍ଲାଷ୍ଟୋସିସ୍। ସେଥିରେ କ'ଣ ହୁଏ ନା ଯଦି ଫିମେଲର ବ୍ଲଡ୍ ଗ୍ରୁପ୍ RH ଗ୍ରୁପ୍ଟା ନେଗେଟିଭ୍ ହେଇଯାଏ ଆଉ ମେଲ୍ର RH ଗ୍ରୁପ୍ଟା ପଜିଟିଭ୍ ହେଇଯାଏ, ତାଙ୍କୁ ଗୋଟେ ଡିସଅର୍ଡର ହେଇଯାଏ ଯେଉଁଟା କୁହାଯାଏ ଏରିଥ୍ରୋବ୍ଲାଷ୍ଟୋସିସ୍। କ'ଣ ହୁଏ ନା ସେଟା ତମର ଯେଉଁ ଗୋଟେ ଲାଇଫ୍ ଟାଇମ୍ ଭିତରେ ଗୋଟେ ବେବି ହେବାର ଚାନ୍ସେସ୍ ଥାଏ। ବଟ୍ ଆଜିକାଲି ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସ ହେଇଗଲାଣି, ଆମେ ଫର୍ଷ୍ଟ ଷ୍ଟେଜ୍ରୁ ହିଁ ତାକୁ କ'ଣ କରୁଛେ? ମେଡ଼ିସିନ୍ସ ଦେଉଛେ। ଓକେ, ଆଣ୍ଟି ମେଡ଼ିସିନ୍ସ ଦିଆଯାଉଛି, ଯାହାଦ୍ୱାରା ସେମାନେ ଫ୍ୟୁଚରରେ ବି କନସିଭ୍ କରିପାରିବେ। ଓକେ, ଗୋଟେ ରୋଗ ମନେ ରଖିବ, ଯଦି ଫିମେଲ୍ର ଅଛି ନେଗେଟିଭ୍, ଓକେ, ମେଲ୍ର ଅଛି ପଜିଟିଭ୍, ଦେନ୍ ତାଙ୍କର ଯେହେତୁ ନେଗେଟିଭ୍ ପଜିଟିଭ୍ ଥାଏ RH ଫ୍ୟାକ୍ଟରରେ, ତ ତାଙ୍କ ଦ୍ୱାରା ଗୋଟେ ଡିଜିଜ୍ ହୁଏ, that is called erythroblastosis.
ଅଣ୍ଡରଷ୍ଟୁଡ? ଓକେ। ଜେନେଟିକାଲି ବି କିଛି ଡିସଅର୍ଡର ହୁଏ, ଯେମିତିକି କଲର୍ ବ୍ଲାଇଣ୍ଡନେସ୍। ସେଥିରେ କ'ଣ ହୁଏ ନା ପିଲାମାନେ, ରେଡ୍, ଗ୍ରୀନ୍ ଆଉ ବ୍ଲୁକୁ ତୁମେ ଡିଷ୍ଟିଂଗୁଇସ୍ କରିପାରନି। ଓକେ। ଆଉ ଗୋଟେ ରୋଗ ହୁଏ ଯେଉଁଟା genetical disorder, that is called thalassemia, okay? ସେଥିରେ କ'ଣ ହୁଏ ନା O2 carrying କ୍ୟାପାସିଟିଟା କ'ଣ ହେଇଯାଏ? କମିଯାଏ, ଯାହାଦ୍ୱାରା ବ୍ଲଡ଼ କ୍ଲଟିଂ 24 ଘଣ୍ଟା ପରେ ଯାଏ ବି ହୁଏନି। ଓକେ, ଏଇଟା ଗୋଟେ ରୋଗ ଅଛି, ମନେ ରଖିବ। Okay, note down. ତମର ହାର୍ଟ ଆମେ ଜାଣିଲେ କି ବ୍ଲଡ଼ ଗୋଟେ part of the circulation and heart is another part of circulation. ତ ହାର୍ଟରୁ ଯେତେବେଳେ ବ୍ଲଡ଼ ମୁଭ୍ କରୁଛି, ମୁଭ୍ କେମିତି କରେ ଆମେ ଏବେ ଦେଖିବା। ଓକେ, ଜେନେରାଲି ଆମେ ହାର୍ଟରୁ ଯେତେବେଳେ ବ୍ଲଡ଼ ପମ୍ପ ହେଇକି ଯିବ, କାହା ଦ୍ୱାରା ଯିବ ପିଲାମାନେ? ଆରୋଟା ଦ୍ୱାରା ଯିବ। ସବୁବେଳେ ମନେ ରଖିବା, ଆର୍ଟରିଜ୍ ଅକ୍ସିଜେନ୍ ରିଚ୍ ବ୍ଲଡ଼ ନେଇକି ଆସିବ ଆଉ ଭେନା କାଭା କାର୍ବନ ଡାଇଅକ୍ସାଇଡ୍ ରିଚ୍ ବ୍ଲଡ଼ ନେଇକି ଆସିବ। ହାର୍ଟ ସାଙ୍ଗରେ ମୋଟା ମୋଟା ଦୁଇଟା ପାଇପ୍ କନେକ୍ଟେଡ୍ ହେଇଥାନ୍ତି, ଗୋଟେର ନାଁ ହେଉଛି ଆରୋଟା ଆଉ ଗୋଟେର ନାଁ ହେଉଛି ଭେନା କାଭା। ଆରୋଟା ଫର୍ଦର ସବ୍ ଡିଭିଜନ ହେଇଯାଇଥାଏ କୋଉଠିକୁ? ଆର୍ଟରିଜ୍କୁ, ଟିକେ ପତଲା ହେଇଯାଇଥାଏ। Okay, then arteries further divided ହେଇଯାଇଥାଏ କାଉଠିକୁ? ଆର୍ଟ୍ରିଓଲୋଲ୍ସକୁ, ଯେଉଁଟା ଆଉ ଟିକେ ପତଳା ହେଇଯାଇଥାଏ। Okay, then arterioles further convert ହେଇଯାଇଥାଏ କୋଉଠି? କ୍ୟାପିଲାରିଜ୍କୁ, ଯେଉଁମାନେ ବହୁତ ହି ପତଲା ହେଇଯାଇଥାନ୍ତି। ଆଉ କ୍ୟାପିଲାରିଜ୍ ହିଁ ବ୍ଲଡ଼ ସପ୍ଲାଏ କରନ୍ତି କାହାକୁ? ସେଲ୍କୁ। Because ସେଲ୍କୁ ବହୁତ ହି ଛୋଟ ଥାଏ, ତ ସେଲ୍ସ ପାଖକୁ ଯିବା ପାଇଁ ବି ବହୁତ ସ୍ମଲ୍ ସ୍ମଲ୍ ପାଇପ୍ ଦରକାର। ସେମିତି ସେଲ୍ କ'ଣ କରିବ? ସେ ପ୍ରଡ଼କ୍ଟକୁ ୟୁଜ୍ କରିବ, ଅକ୍ସିଜେନକୁ ୟୁଜ୍ କରିବ, କ୍ରେବ୍ ସାଇକେଲ ଚଲେଇବ। ତା ବାୟ ପ୍ରଡ଼କ୍ଟ କ'ଣ ବାହାରିବ? କାର୍ବନ ଡାଇଅକ୍ସାଇଡ୍ ବାହାରିଲା, ଯେଉଁଟା ଧରିକି ଆସିବ କ୍ୟାପିଲାରିଜ୍। କ୍ୟାପିଲାରିଜ୍ କାହାକୁ ଦେବ? ଭେନଲେଟ୍ସକୁ ଦେବ, ଆଉ ଭେନଲେଟ୍ସ ଭେନ୍କୁ ଦେବ, ଆଣ୍ଡ ଭେନ୍ ଭେନା କାଭାକୁ ଦେବ, ଆଣ୍ଡ ଭେନା କାଭା ହାର୍ଟକୁ ଦେବ। ତ ଏଇ ଟାଇପ୍ରେ କ'ଣ ହୁଏ? ତୁମ ବ୍ଲଡ଼ ବଡି ସାରା କ'ଣ ହୁଏ? ମୁଭ୍ ହୁଏ। ଓକେ, ବୁଝିହେଲା? କର। କମ୍ପ୍ଲିଟେଡ୍। ଯିବା ନେକ୍ସଟକୁ। ଚલો, ଏବେ ଆସିଲା ପିଲାମାନେ ହାର୍ଟ। ତ what is heart? Heart କ'ଣ? ହାର୍ଟ ହେଉଛି ପିଲାମାନେ ଗୋଟେ ପମ୍ପ। ଯେମିତି ତୁମେ ଭାବୁଛ କି ମ୍ୟାମ୍, ହାର୍ଟ ହିଁ ଆମର ସବୁ ଫିଲିଙ୍ଗସ୍ କରାଏ, ନାଇଁ ପିଲାମାନେ, ଫିଲିଙ୍ଗସ୍ ହରମୋନ୍ସ କୁହାଯାଏ ହାଇପୋଥାଲାମସକୁ, ବ୍ରେନ୍ ହିଁ ସବୁ କରାଇବ। ବଟ୍ ହାର୍ଟର କାମ କ'ଣ ହେଉଛି? ଓନ୍ଲି ଆଣ୍ଡ ଓନ୍ଲି ବ୍ଲଡ଼କୁ ପମ୍ପ କରିବ। ବ୍ରେନ୍ ଯେଉଁ ଅନୁସାରେ ତାକୁ ଇନଷ୍ଟ୍ରକ୍ସନ୍ ଦେବ, ସପୋଜ୍ କିଛି ଏବେ ନର୍ଭସ୍ ସିଚୁଏସନ୍ରେ ତୁମେ ଅଛ, ଡରି ଯାଇଛ, ତ ବ୍ରେନ୍କୁ ସଫିସିଏଣ୍ଟ ମାତ୍ରାରେ କ'ଣ ଦରକାର? ଅକ୍ସିଜେନ୍ ଦରକାର। ତ ବ୍ରେନ୍ ଇନଷ୍ଟ୍ରକ୍ସନ୍ ଦେବ ହାର୍ଟକୁ କି ତୁ ଜଲ୍ଦି ଜଲ୍ଦି ବ୍ଲଡ଼କୁ ପମ୍ପ କର। ସେଇଥିପାଇଁ ତୁମ ହାର୍ଟ ବିଟ୍ କ'ଣ ହେଇଛି? ଫାଷ୍ଟ ହେଇଛି। ହାର୍ଟର କିଛି ଆ ସାଙ୍ଗେ ରୋଲ୍ ନାହିଁ କି ତୁମର କିଛି ଫିଲିଙ୍ଗସ୍ ସାଙ୍ଗରେ। ଓକେ, ହାର୍ଟର ଓନ୍ଲି କାମ ହେଉଛି ବ୍ଲଡ଼କୁ ପମ୍ପ କରିକି ଥ୍ରୁ ଆଉଟ୍ ବଡ଼ିକୁ ବ୍ଲଡ଼ ସପ୍ଲାଏ କରିବ, oxygenated blood and carbon dioxide blood ଆଣିକି ୱାପସ ଲଙ୍ଗସକୁ ଦେବ। ତାର ବାସ୍ ଏତିକି କାମ। ଯଦି ମୁଁ ହାର୍ଟକୁ କହିବି ପିଲାମାନେ, ହାର୍ଟ ତିଆରି ହେଇଛି କାର୍ଡ଼ିଆକ୍ ମସଲ୍ସ ଦ୍ୱାରା। ମସଲ୍ସ ତିନିଟା ପ୍ରକାର, ୱାନ୍ ଅଫ୍ the muscles ହେଉଛି କାର୍ଡ଼ିଆକ୍ ମସଲ୍ସ। ଓକେ, ତାକୁ କଣ୍ଟ୍ରୋଲ କରେ ମେଡୁଲା ଓବ୍ଲାଙ୍ଗାଟା, ଯେଉଁଟା ଆମର ଅଛି ହିଣ୍ଡ ବ୍ରେନ୍। ଓକେ, ହାର୍ଟର ଷ୍ଟଡିକୁ କୁହାଯାଏ କାର୍ଡ଼ିଓଲୋଜି। ହାର୍ଟର ଡକ୍ଟରକୁ କୁହନ୍ତି କାର୍ଡ଼ିଓଲୋଜିଷ୍ଟ। ଓକେ, ହାର୍ଟର ଲୋକେସନ୍ ପିଲାମାନେ ଲେଫ୍ଟ ସାଇଡ଼୍ରେ ଥାଏ, ଟିକେ ଟିଲ୍ଟେଡ୍ ହେଇକି ଥାଏ। ବୁଝି ଆସିଲା? Because left side ଟିକେ ଟିଲ୍ଟ ହେଇକି ଅଛି, ସେ ଟିକେ ତେର୍ଛା ହେଇକି। ହାର୍ଟକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମର 12ଟା କ'ଣ ରିବ୍ କେଜ୍ ଅଛନ୍ତି, ସେ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ହାର୍ଟଟା ତିନିଟା ଲେୟାର ମିଶିକି ହେଇଛି। ଯଦି ମୁଁ କହିବି, ହାର୍ଟର ଆଉଟର ମୋଷ୍ଟ ଲେୟାର ତିନିଟା ଲେୟାର ମିଶିକି ହେଇଛି। ବାହାର ଲେୟାରଟାକୁ କୁହାଯାଏ ପେରିକାର୍ଡ଼ିୟମ୍, ମିଡିଲଟାକୁ କୁହାଯାଏ ମାୟୋକାର୍ଡ଼ିୟମ୍, ଆଉ ଇନର ମୋଷ୍ଟ ଲେୟାରକୁ କୁହାଯାଏ ଏଣ୍ଡୋକାର୍ଡ଼ିୟମ୍। ବୁଝି ଆସିଲା? ଓକେ, ହାର୍ଟର ଯଦି ମୁଁ ୱେଟ୍ କଥା କହିବି, ଫିମେଲ୍ ମାନଙ୍କର ହାର୍ଟର ୱେଟ୍ 250ରୁ 300 ଗ୍ରାମ ଆପ୍ରୋକ୍ସିମେଟଲି ଥାଏ, ଆଣ୍ଡ ବଏଜ୍ ମାନଙ୍କର, ମେଲ୍ସ ମାନଙ୍କର 300ରୁ 350 ଗ୍ରାମ ଥାଏ। ଓକେ, ଆପ୍ରୋକ୍ସିମେଟଲି। ବୁଝି ଆସିଲା? Because boys ମାନେ ଟିକେ ମାସ୍କୁଲିନ୍ ଥାଆନ୍ତି, ତାଙ୍କର ଟିକେ ମସଲ୍ସ ଅଧିକ ଥାଏ, ତ ତାଙ୍କ ୱେଟ୍ଟା ବି ଟିକେ ଅଧିକ ଦେଖାଯାଏ। Clear? Okay, note down. Completed. ଦେଖିବା ଏବେ। ଆଚ୍ଛା ପିଲାମାନେ, ଯେତେବେଳେ ଲଙ୍ଗସ୍ ଆମର ଆଲଭୋଲି ଥିଲା ନା ଲଙ୍ଗସରେ, ଓକେ, ଲଙ୍ଗସ ଯେତେବେଳେ ଆଲଭୋଲି ଥିଲା, ଆଲଭୋଲିସ୍ର କାମ କ'ଣ ଥିଲା କି ମ୍ୟାମ୍ ସେଇଠି ହିଁ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ କ'ଣ ହେଉଥିଲା? ଏକ୍ସଚେଞ୍ଜ ହେଉଥିଲା। ଏଇ ଯେଉଁ ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଏକ୍ସଚେଞ୍ଜ ହେଲା, ଅକ୍ସିଜେନ୍ ବଡି ଭିତରକୁ ଆସିଲା, ତାକୁ ବ୍ଲଡ଼ ଭେସେଲ୍ସ ଆଣିଲା। ସେ ଯେଉଁ oxygenated rich blood first time ପାଇଁ ଆସିବ କେଉଁଠିକୁ? ଫାର୍ଷ୍ଟ ଟାଇମ୍ ପାଇଁ ସେ ହାର୍ଟକୁ ଆସିବ। ହାର୍ଟର ପୁଣି କେଉଁ ପଟ ସାଇଡ଼କୁ ଆସିବ ଦେଖିବା ଏବେ। ପିଲାମାନେ, ଯେଉଁ ହାର୍ଟ ଅଛି, ୟାର ହାର୍ଟର ଚାରିଟା ଚାମ୍ବର ଥାଏ। ମୁଁ ଯଦି କହିବି ଗୋଟେ ସପୋଜ୍ ଏଇଟା ଗୋଟେ ହାର୍ଟ ହେଉଛି, ଯଦି ମୁଁ ହାର୍ଟକୁ ଭର୍ଟିକାଲି ଆଣ୍ଡ ହରାଇଜେଣ୍ଟାଲି ଡିଭାଇଡେଡ଼ କଲି, ଉପର ପାର୍ଟସକୁ କୁହାଯାଏ ଅଟ୍ରିୟମ୍ ଆଉ ତଳ ପାର୍ଟସକୁ କୁହାଯାଏ ଭେଣ୍ଟ୍ରିକଲ୍ସ। ଯେଉଁଟା ଲେଫ୍ଟ ପଟେ ଥାଏ ତାକୁ ଆମେ ଲେଫ୍ଟ ଅଟ୍ରିୟମ୍ କହୁଛୁ, ଆଉ ଯେଉଁଟା ରାଇଟ୍ ପଟେ ଥାଏ ତାକୁ ରାଇଟ୍ ଅଟ୍ରିୟମ୍ କହୁଛୁ। ସେମିତି ଆଜ୍ ୟୁଜୁଆଲ୍ ଇଏ ହେଉଛି ରାଇଟ୍ ଭେଣ୍ଟ୍ରିକଲ୍, ଇଏ ହେଉଛି ଲେଫ୍ଟ ଭେଣ୍ଟ୍ରିକଲ୍। ଯେତେବେଳେ ଲଙ୍ଗସରୁ ଅକ୍ସିଜେନେଟେଡ୍ ରିଚ୍ ବ୍ଲଡ଼ ଆସିବ, ସେ ହାର୍ଟର ଫାର୍ଷ୍ଟ ଷ୍ଟେପ୍ କେଉଁ ପଟେ ଏଣ୍ଟର କରିବ? ଲେଫ୍ଟ ସାଇଡ଼୍ରେ ଏଣ୍ଟର କରିବ। Okay, that would be left ଅଟ୍ରିୟମ୍ରେ enter କରିବ ଏଇପଟ ସାଇଡ଼୍ରେ। ଓକେ, ଲେଫ୍ଟ ଅଟ୍ରିୟମ୍ ଏଣ୍ଟର କରିବ। ଲେଫ୍ଟ ଅଟ୍ରିୟମ୍ ଏଇଠି ଗୋଟେ ଭଲ୍ଭ ଥାଏ। ଓକେ, ଭଲ୍ଭର କାମ କ'ଣ? ସେ ଗୋଟେ ଡିରେକ୍ସନାଲି ଫ୍ଲୋକୁ ରଖିବ। ଓକେ, ସେ ଭଲ୍ଭର ନାଁ ହେଉଛି ବାଇକସ୍ପିକ୍ ଭଲ୍ଭ ୟା ଫିର୍ ମାଇଟ୍ରାଲ ଭଲ୍ଭ, ଯାହା ବି ତୁମେ ମନେ ରଖିପାରିବ। ଏ ବାଇକସ୍ପିକ୍ ଭଲ୍ଭ କ'ଣ ହେଇଯିବ? ସେତେବେଳେ ଓପନ୍ ହେଇଯିବ ଆଉ ଲେଫ୍ଟ ଭେଣ୍ଟ୍ରିକଲ୍ ପଟକୁ କ'ଣ ଆସିବ? ବ୍ଲଡ଼ ପଳେଇ ଆସିବ, ଯେଉଁଟା ପମ୍ପ ହେଇଥିବ ଲେଫ୍ଟ ଅଟ୍ରିୟମ୍। ଓକେ, ଲେଫ୍ଟ ଭେଣ୍ଟ୍ରିକଲ୍ କ'ଣ କରିବ ନା ତାକୁ ଥ୍ରୁ ଆଉଟ୍ ବଡ଼ିକୁ କ'ଣ କରିବ?
ମୁଭ୍ କରିଦେବ ସେ ବ୍ଲଡ଼କୁ। ସେମିତି ଥ୍ରୁ ଆଉଟ୍ ବଡ଼ିରେ ବ୍ଲଡ଼ ମୁଭ୍ ହେବ, କାର୍ବନ ଡାଇଅକ୍ସାଇଡ଼ ବ୍ଲଡ଼ ଆସିବ। ଫାର୍ଷ୍ଟ ଟାଇମ୍ ପାଇଁ ଏଣ୍ଟର କରିବ କେଉଁ ପଟେ? ରାଇଟ୍ ଅଟ୍ରିୟମ୍ ପଟେ ଏଣ୍ଟର କରିବ। ଆଉ ରାଇଟ୍ ଅଟ୍ରିୟମ୍ ତାକୁ ପମ୍ପ କରିଦେବ। ଏଇଠି ଗୋଟେ ଭଲ୍ଭ ଅଛି, ତା ନାଁ ହେଉଛି ଟ୍ରାଇକସ୍ପିଡ୍ ଭଲ୍ଭ, ଯାହାଦ୍ୱାରା ରାଇଟ୍ ଭେଣ୍ଟ୍ରିକଲ୍ ବ୍ଲଡ଼ ପଳେଇ ଆସିବ। ଆଉ ରାଇଟ୍ ଭେଣ୍ଟ୍ରିକଲ୍ ଦେଇକି ପଲମୋନାରୀ ଆର୍ଟେରୀ ଦେଇକି ସେ ବ୍ଲଡ଼ କ'ଣ ହେବ? ପମ୍ପ ହେବ। ଆଉ ଏଇଠି ଆଉ ଗୋଟେ ଭଲ୍ଭ ଥାଏ, ତା ନାଁ ହେଉଛି ପଲମୋନାରୀ ଭଲ୍ଭ। ଓକେ, ଯେମିତି ଏଇଠି ଆରୋଟା ପଟେ ଯେତେବେଳେ ଭଲ୍ଭରୁ ଯାଇଥିବ ରାଇଟ୍ ଲେଫ୍ଟ ଭେଣ୍ଟ୍ରିକଲ୍ରୁ, ସେଇଠି ଯେଉଁ ଭଲ୍ଭ ଥିବ ତା ନାଁ ହେଉଛି ଆଓର୍ଟିକ୍ ଭଲ୍ଭ। ହାର୍ଟରେ ଚାରିଟା ଚାମ୍ବର ଥାଏ, ହାର୍ଟରେ ଚାରିଟା ଭଲ୍ଭ ଥାଏ। ଆଉ ତାର ଯଦି ଲେୟାର ପଚାରିଲେ, ତାର ତିନିଟା ଲେୟାର ଥାଏ। ଅଣ୍ଡରଷ୍ଟୁଡ୍? ଅକ୍ସିଜେନେଟେଡ୍ ରିଚ୍ ବ୍ଲଡ଼ ହାର୍ଟର ଲେଫ୍ଟ ସାଇଡ଼୍ରେ ଆସିବ ଲେଫ୍ଟ ଅଟ୍ରିୟମକୁ, ଦେନ୍ ଲେଫ୍ଟ ଭେଣ୍ଟ୍ରିକଲ୍, ଦେନ୍ ତମର କ'ଣ କାର୍ବନ ଡାଇଅକ୍ସାଇଡ୍ ବ୍ଲଡ଼ ରାଇଟ୍ ଅଟ୍ରିୟମକୁ ଆସିବ, ଦେନ୍ ରାଇଟ୍ ଭେଣ୍ଟ୍ରିକଲ୍। ରାଇଟ୍ ଭେଣ୍ଟ୍ରିକଲ୍କୁ ଆସିଲା ପରେ ତମର କ'ଣ ହେବ ନା ପଲମୋନାରୀ ଭଲ୍ଭ ଖୋଲିଯିବ, ଯାହାଦ୍ୱାରା ପଲମୋନାରୀ ଆର୍ଟେରିଜ୍ ଦ୍ୱାରା ସେ ଯିବ କେଉଁଠିକୁ? ତମର ଲଙ୍ଗସକୁ ଯିବ, ଯେଉଁଠି କ'ଣ ହେବ? ଏକ୍ସଚେଞ୍ଜ ହେବ କ'ଣ? Oxygen and your carbon dioxide. ଏଇ ମାଧ୍ୟମରେ ବ୍ଲଡ଼ କ'ଣ ନା ହାର୍ଟକୁ ଦୁଇଥର ଆସେ ବୋଲି ତାକୁ ଆମେ କ'ଣ କହୁଛୁ? ଡବଲ୍ ବ୍ଲଡ଼ ସର୍କୁଲେସନ୍ କୁହାଯାଏ, ଡବଲ୍ ସର୍କୁଲେସନ୍ ଅଫ୍ ବ୍ଲଡ଼ କୁହାଯାଏ। ଅଣ୍ଡରଷ୍ଟୁଡ୍? ବୁଝିହେଲା? କ୍ଲିୟର? ଓକେ, ନୋଟ୍ ଡାଉନ୍। ଲେଖିଦେଇଛ I think. Okay, ନେକ୍ସଟକୁ ଯିବା। ଓକେ ପିଲାମାନେ, ଆମର ହ୍ୟୁମାନ୍ ବଡ଼ିରେ ଫର୍ଷ୍ଟ ଅର୍ଗାନ୍ ଯେଉଁଟା ଡେଭଲପ୍ ହୁଏ, that is your heart, okay? Within fertilization 20 to 24 days ଭିତରେ ଫର୍ଷ୍ଟ ଯେଉଁ ଅର୍ଗାନଟା ଡେଭଲପ୍ ହୁଏ, ସେଇଟା ହେଉଛି ହାର୍ଟ। ଓକେ, ଫର୍ଟିଲାଇଜେସନ୍ର। ଓକେ, ଯେହେତୁ ସେଇଟା ଜେଷ୍ଟେସନ୍ ପିରିୟଡ଼ ଫର୍ଷ୍ଟ ଡେଭଲପମେଣ୍ଟ, ଆମେ ମାନାଯାଏ କି ଇଣ୍ଡିଆରେ କି ଯେଉଁ ଯାଏଁ ତୁମେ ହାର୍ଟ ବିଟ୍ କରୁଛି, ତୁମକୁ ସେ ଯାଏଁ ଲାଇଫ୍ର କ'ଣ ଦିଆଯାଏ କି ତୁମର ମେ ବି ତୁମେ ପ୍ୟାରାଲିସିସ୍ ହେଇଯାଏ, ତୁମ ବ୍ରେନ୍ କାମ କରୁନି, ବଟ୍ ତୁମ ହାର୍ଟ ବିଟ୍ କରୁଛି ମାନେ ତୁମକୁ ବଞ୍ଚିବା ପାଇଁ ହକ୍ ଅଛି। ବୁଝିଗଲା? What ever. ତ ନେକ୍ସଟ ପିଲାମାନେ, ଟିକେ ଜେଷ୍ଟେସନ୍ ପିରିୟଡ଼ଟା ଟିକେ ମନେ ରଖିବ। ଓକେ, ହ୍ୟୁମାନଙ୍କର ଜେଷ୍ଟେସନ୍ ପିରିୟଡ଼ ମାନେ କେତେ ଦିନରେ ଗୋଟେ ଛୁଆ ତାଙ୍କର ହେଇପାରେ, ଟାଇମ୍ ଇଣ୍ଟରଭାଲଟା କେତେ? ତ 270 ଡେଜ୍। ସବୁଠୁ ଯଦି ସ୍ମଲେଷ୍ଟ ଜେଷ୍ଟେସନ୍ ପିରିୟଡ଼ ପଚାରିଲା ପିଲାମାନେ, ଗୋଟେ ଥାଏ ଗୋଟେ ମୂଷା ଟାଇପ୍ର, ତା ନାଁ ହେଉଛି ଭର୍ଜିଆନା ଓପୋସମ୍, ଯେଉଁଟା 12 ଦିନରେ ସେ ତା ରିପ୍ରଡକ୍ସନ୍ସ କମ୍ପ୍ଲିଟ୍ କରାଇଦିଏ। ଓକେ, ଲଙ୍ଗେଷ୍ଟ ଜେଷ୍ଟେସନ୍ ଯଦି ପଚାରିଲା ପିଲାମାନେ, ଇଣ୍ଡିଆନ୍ ଏଲିଫେଣ୍ଟ, ଯାହାକୁ ପାଖାପାଖି 22 ମନ୍ଥସ୍ ଲାଗିଯାଏ ଗୋଟେ ଛୁଆକୁ ଜନ୍ମ କରିବାରେ। Okay, clear? Note down. ପିଲାମାନେ, ହାର୍ଟ ବିଟ୍ ଗୋଟେ ମିନିଟ୍ରେ ହାର୍ଟ 72 ଟାଇମ୍ସ କ'ଣ କରେ? ବିଟ୍ କରେ। ଓକେ, ମନେ ରଖିବ, ବିଟ୍ ପର୍ ମିନିଟ୍ଟା ହେଉଛି ତା 72। Okay, sound of heart beat ପିଲାମାନେ କେମିତି? ଲବ୍ ଡବ୍ର ଗୋଟେ ସାଉଣ୍ଡ ଆସେ, ଧକ୍ ଧକ୍ ତମେ ଯେଉଁଟା କହୁଛ, ସେଟା ହେଉଛି sound of heart, that is called lub dub, okay? Instrument ଯେଉଁଥିରେ ହାର୍ଟ ବିଟ୍ ମପାଯାଏ, ତାକୁ କୁହାଯାଏ ପିଲାମାନେ ଷ୍ଟେଥୋସ୍କୋପ୍। ସେ ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ ଦ୍ୱାରା କ'ଣ କରେ? ୱାର୍କ କରେ। ହାର୍ଟରେ ଯେମିତି କହିଲି ଚାରିଟା ଭଲ୍ଭ ଥାଏ ଆଉ ଚାରିଟା ଚାମ୍ବର ଥାଏ। ଆଉ ହାର୍ଟ କେଉଁଥିରେ ତିଆରି ହେଇଛି? କାର୍ଡ଼ିଆକ୍ ମସଲ୍ସ ଦ୍ୱାରା ତିଆରି ହେଇଛି। କ୍ଲିୟର? Note down. ଏବେ ଦେଖିବା ପିଲାମାନେ ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସରକୁ ମପାଯାଏ ପିଲାମାନେ ସିଷ୍ଟୋଲିକ୍ ବାଇ ଡାଇଷ୍ଟୋଲିକ୍। ଯେଉଁ ପ୍ରେସରରେ ଯାଉଛି ତାକୁ କହନ୍ତି ସିଷ୍ଟୋଲିକ୍, ଯେଉଁ ପ୍ରେସରରେ ରହିକି ଆସୁଛି ତାକୁ କହନ୍ତି ଡାଇଷ୍ଟୋଲିକ୍। ଓକେ, ସେ ଯଦି ନର୍ମାଲ ମୁଁ କହିବି ସିଷ୍ଟୋଲିକ୍ ଆଉ ଡାଇଷ୍ଟୋଲିକ୍ଟା କେତେ ପିଲାମାନେ? 120/80। Okay, high blood pressure ହେଇଗଲେ କେତେ ହେଇଯାଏ ପିଲାମାନେ? ସେଟା 150/90 ହେଇଯାଏ, ଯେଉଁଟାକୁ ତୁମେ ହାଇପର ଟେନସନ୍ କହୁଛ। ଓକେ, କେଉଁଥିପାଇଁ ହୁଏ ପିଲାମାନେ ହାଇପର ଟେନସନ୍? ଯେହେତୁ ତୁମର ଯଦି ସଲ୍ଟର କନଜମ୍ପସନ୍ ଏକ୍ସେସ୍ କରିଦେଲ, ଓକେ, ଲ୍ୟାକ୍ ଅଫ୍ ସ୍ଲିପ୍, ଠିକ୍ସେ ଶୋଉନ, ଏସିଡ୍ କନଜମ୍ପସନ୍ ଯେମିତିକି ଆଲକୋହଲର କନଜମ୍ପସନ୍ ବେଶୀ କରୁଛ, ଟେନସନ୍ ଅଧିକ ନେଉଛ, ତ ହାଇ ବ୍ଲଡ଼ ପ୍ରେସର ହେବାର ଚାନ୍ସେସ୍ ଅଛି। ଓକେ, ସେଇଥିପାଇଁ ଆମେ ହାଇ ବ୍ଲଡ଼ ପ୍ରେସରକୁ ଗୋଟେ ଡେରେ ସେଲିବ୍ରେଟ୍ ବି କରୁଛୁ। ତା ନାଁ ହେଉଛି ୱାର୍ଲଡ ହାଇପର ଟେନସନ୍ ଡେ। 17th ମେରେ ତାକୁ ସେଲିବ୍ରେଟ୍ କରାଯାଏ। ମନେ ରଖିବ, ଜିକେ ରିଲେଟେଡ୍ ଆନ୍ସର୍। ଦେନ୍ ପିଲାମାନେ, ଲୋ ବିପି କ'ଣ? ଯେତେବେଳେ ତୁମ ମାନେ ବିପିଟା ମାନେ ବ୍ଲଡ଼ ପ୍ରେସରଟା କମିଯିବ, ମ୍ୟାକ୍ସିମମ୍ ଟୁ କମିକି କେତେ ହେଇଯାଏ? 100/80 ହେଇଯାଏ। ଓକେ, ସେଟା କ'ଣ ପାଇଁ ହୁଏ ପିଲାମାନେ? ଯଦି କିଛି ଆକ୍ସିଡେଣ୍ଟ ହେଇଛି, ବ୍ଲଡ଼ ଲସ୍ ହେଇଯାଇଛି, ଓକେ, ଡିହାଇଡ୍ରେସନ୍ ମାନେ ସଫିସିଏଣ୍ଟ ମାତ୍ରାରେ ପାଣି ପିଉନ, ସର୍ଟେଜ୍ ଅଫ୍ ବ୍ଲଡ଼, ଏଇସବୁ ଯୋଗୁରୁ ଲୋ ବିପି ତୁମର ଦେଖାଏ। ଜେନେରାଲି ଲୋ ବିପି ଝିଅ ପିଲାଙ୍କ ଭିତରେ ଦେଖାଯାଏ because due to menstruational cycle, okay? ଯେଉଁ ମାନେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଜଣାପଡ଼େ କି ବ୍ଲଡ଼ ପ୍ରେସର କେତେ ଅଛି, ଯେଉଁ ଇନଷ୍ଟ୍ରୁମେଣ୍ଟରେ ମପାଯାଏ, ସେ ଇନଷ୍ଟ୍ରୁମେଣ୍ଟର ନାଁ ହେଉଛି କ'ଣ? ସ୍ଫିଗ୍ମୋ ମ୍ୟାନୋମିଟର। ଓକେ, ଯାହାଦ୍ୱାରା ବ୍ଲଡ଼ ପ୍ରେସରକୁ ତୁମର ମପାଯାଏ। ଓକେ, ବ୍ଲଡ଼ ପ୍ରେସରକୁ ଡିକ୍ରିଜ୍ ଆଉ ଇନକ୍ରିଜ୍ କରିବା ପାଇଁ ଦୁଇଟା ଗ୍ଲାଣ୍ଡସ୍ ବି ହେଉଛନ୍ତି ପିଲାମାନେ ରେସ୍ପନ୍ସିବଲ୍। ଗୋଟେ ହେଉଛି ଥାଇରକ୍ସିନ୍ ଆଉ ଗୋଟେ ହେଉଛି ଆଡ୍ରେନାଲିନ୍। ଥାଇରକ୍ସିନ୍ ବ୍ଲଡ଼ ପ୍ରେସରକୁ କମେଇ ଦିଏ ଆଉ ଆଡ୍ରେନାଲିନ୍ ବ୍ଲଡ଼ ପ୍ରେସରକୁ ବଢ଼େଇ ଦିଏ। ଓକେ, ବିପିକୁ ସେମାନେ ଦୁଇ ଜଣଙ୍କ କ'ଣ ମିଶିକି କଣ୍ଟ୍ରୋଲ କରନ୍ତି। କ୍ଲିୟର? Note down. ନେକ୍ସଟକୁ ଯିବା। ଚାଲ ପିଲାମାନେ, କିଛି ବି ନୋଟ୍ସ ମନେ ରଖିବ। ଓକେ ପିଲାମାନେ, ହାର୍ଟ ସମସ୍ତଙ୍କୁ ବ୍ଲଡ଼ ଦିଏ, ବଟ୍ ହାର୍ଟକୁ ବ୍ଲଡ଼ ଦିଏ କିଏ? କୋରୋନାରୀ ଆର୍ଟରିଜ୍। କୋରୋନାରୀ ଆର୍ଟେରିଜ୍ ଯେତେବେଳେ ତୁମର କ'ଣ ହେଇଯାଏ ନା ବ୍ଲକ୍ ହେଇଯାଏ, ସେତେବେଳେ ହାର୍ଟ ଆଟାକ୍ ହୁଏ। ଓକେ, କରୋନାରୀ ଆର୍ଟେରିଜ୍ ବ୍ଲକ୍ କେମିତି ହେବ ପିଲାମାନେ? ଯେତେବେଳେ ତୁମେ ଯଦି ଖାଦ୍ୟ ପାନୀୟରେ କ'ଣ ରଖୁଛ, ତୁମର ଯେଉଁ ଫ୍ୟାଟ୍ସ କନସେନ୍ଟ୍ରେସନ୍ ଅଧିକ ଅଛି, ମାନେ ଅନହେଲ୍ଦି ଫ୍ୟାଟ୍ସ ଜ୍ୟାଦା ଖାଉଛ, କୋଲେଷ୍ଟ୍ରଲ୍ ଲେଭେଲ୍ କ'ଣ ହେବ ବଡ଼ିରେ ଯଦି ଅଧିକ ହେଇଯିବ, କରୋନାରୀ ଆର୍ଟେରିଜ୍ରେ ସେଟା ଜମାଟ ମାରିବା ଷ୍ଟାର୍ଟ କରିଯାଏ। ମାନେ ଦେଖ, ସପୋଜ୍ ତୁମର ଭେସଲ୍ସ ଏଡ଼ିକିଟେ ଥିଲା, ତୁମେ ଏବେ ଖାଇଲ, ତ ଖାଇବା ଦ୍ୱାରା କ'ଣ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଲା, ଯେଉଁଟା ଭେସଲ୍ସରେ ଏଇଠି ସବୁ ଜମାଟ ହେବା ଲାଗିଲା। ତ ଧୀରେ ଧୀରେ କ'ଣ କରିବ ନା ଯେଉଁଠି ଆଗରୁ ବ୍ଲଡ଼ ଏତିକି ଏରିଆ ପାଉଥିଲା, ଏବେ ବ୍ଲଡ଼ ଏତିକି ଏରିଆ ପାଉଛି, ଯାହାଦ୍ୱାରା ଗୋଟେ ବ୍ଲଡ଼ ସେ ପାଇପ୍ ଉପରେ କ'ଣ ପକେଇବ? ପ୍ରେସର ପକେଇବ। ଆଉ ଯେତେବେଳେ ପାଇପ୍ ଉପରେ ପ୍ରେସର ପଡ଼ିବ, ସେତେବେଳେ କ'ଣ ହାର୍ଟ ଉପରେ ପ୍ରେସର ପଡ଼ିବ, ଆଉ ସେଇଥି ଯୋଗୁଁ କ'ଣ ହୁଏ? ହାର୍ଟ ଆଟାକ୍ ହୁଏ। ବୁଝି ଆସିଲା? ଆଚ୍ଛା, ଏଇ ଯେଉଁ ହାର୍ଟ ଅଛି ପିଲାମାନେ, ଏ ହାର୍ଟ ଗୋଟେ କରେଣ୍ଟରୁ ଚାଲୁଛି। ତମେ ଟିଭି ଫିଭିରେ ବି ଫିଲ୍ମରେ ବି ଦେଖିଥିବ, ଗୋଟେ ଆଇରନ୍ ଟାଇପ୍ର ଥାଏ ମେଡ଼ିକାଲରେ, ଯେତେବେଳେ ସେମାନେ ହାର୍ଟ ଉପରେ ସେଟାକୁ କ'ଣ କରନ୍ତି, ରଖନ୍ତି, ଯାହାଦ୍ୱାରା ହାର୍ଟ ଗୋଟେ କରେଣ୍ଟ ଆସେ। ଦେଖିଛ ନା, ଯେଉଁଥିରେ ମାନେ ଲାଷ୍ଟ ବେଳକୁ ଗୋଟେ ଆଇରନ୍ ଭଳିଆ ଥିବ, ଯେଉଁଥିରେ ହାର୍ଟକୁ ପ୍ରେସ୍ କରାଯାଏ। ଓକେ, ମଣିଷଟା ସେତେବେଳେ ଜୋରସେ ଉଠେ। ସେଟା କ'ଣ ପାଇଁ ପ୍ରେସ୍ କରାଯାଏ? Because ସେଠି ହାର୍ଟକୁ ଗୋଟେ କରେଣ୍ଟ ଦିଆଯାଏ। ହାର୍ଟ ଗୋଟେ କରେଣ୍ଟ ଦ୍ୱାରା ଫଙ୍କସନ୍ କରୁଛି। ସେଇଟା ଅଲରେଡ଼ି ଆମ ବଡ଼ିରେ ଅଛି, ଯାହା ନାଁ ହେଉଛି ସାଇନୋ ଅରିକଲ ନୋଡ୍। ଗୋଟେ ସେ ଆମ ହାର୍ଟକୁ ରିଦିମ୍ ପ୍ରୋଭାଇଡ଼ କରେ। କିଛି କାରଣବଶତଃ ଯଦି ତୁମର ସାଇନୋ ଅରିକଲ ନୋଡ୍ ଖରାପ ହେଇଗଲା, ତା ଜାଗାରେ ଗୋଟେ ଆର୍ଟିଫିସିଆଲ ସାଇନୋ ଅରିକଲ ନୋଡ୍ ଲାଗେ। ତା ନାଁ ହେଉଛି କ'ଣ ପିଲାମାନେ? ପେସ୍ ମେକର। ଓକେ, ଯେଉଁଟା 2 ଭୋଲ୍ଟର ଥାଏ, ଯେଉଁଟା ରାଇଟ୍ ଅଟ୍ରିୟମ୍ ସାଇଡ଼୍ରେ ଲାଗେ, ଯାହାର କାମ ହେଉଛି ସେ ଆମ ହାର୍ଟକୁ କ'ଣ କରିବ? ରିଦିମ୍ ପ୍ରୋଭାଇଡ଼ କରିବାରେ ହେଲ୍ପ କରିବ। ଆଚ୍ଛା, ଆମ ହାର୍ଟ ପିଲାମାନେ ଗୋଟେ ମିନିଟ୍ରେ 72 ଟାଇମ୍ସ କ'ଣ କରୁଛି? ବିଟ୍ କରୁଛି। ଗୋଟେ ବିଟ୍କୁ ଯଦି ମୁଁ କହିବି, ଗୋଟେ ବିଟ୍କୁ ତ କେତେ ସମୟ ଲାଗିବ? 60, ଗୋଟେ 1 minute by 60 second by 72, ତ ପାଖାପାଖି 0.832 seconds ଲାଗିଯାଏ। ଓକେ, ମ୍ୟାକ୍ସିମମ୍ କହିପାରିବି ଚାରିଟା ବିଟ୍, ପାଞ୍ଚ, ସରି, ପାଞ୍ଚଟା ବିଟ୍ ହେବାକୁ ତାକୁ 4 ସେକେଣ୍ଡ ଲାଗେ। କ୍ଲିୟର? ଆଚ୍ଛା, ଆମର ଯେଉଁ ହାର୍ଟ ଅଛି ପିଲାମାନେ, ପ୍ରତ୍ୟେକ ବିଟ୍ରେ 70 ml ବ୍ଲଡ଼କୁ ସେ କ'ଣ କରୁଛି? ପମ୍ପ କରୁଛି। ଯଦି ମୁଁ ଧରିଲି ଆପ୍ରୋକ୍ସିମେଟଲି ଆମ ହାର୍ଟର ବ୍ଲଡ଼, ମାନେ ବଡ଼ିରେ ବ୍ଲଡ଼ କେତେ ଅଛି? 5 ଲିଟର। ଯଦି ମୁଁ ତାକୁ ଏମ୍ଏଲ୍କୁ କନଭର୍ଟ କରିବି, 5000 ml ହେବ। ତ ପ୍ରତ୍ୟେକ ସେତିକ ବ୍ଲଡ଼କୁ ପମ୍ପ କରିବା ପାଇଁ ତାକୁ କେତେ ସମୟ ଲାଗିବ? 72 ଟାଇମ୍ସ ଲାଗିବ, ଯେଉଁଟାକି ହାର୍ଟ ଗୋଟେ ଥର ଗୋଟେ ମିନିଟ୍ରେ କରିଦିଏ। ବୁଝି ଆସିଲା? 5000 ml divided by 70 ml, because ପ୍ରତ୍ୟେକ ବିଟ୍ରେ ସେ 70 ml ବ୍ଲଡ଼କୁ ପମ୍ପ କରୁଛି। ତ ପାଖାପାଖି 5000 mlକୁ ପମ୍ପ କରିବାକୁ ତାକୁ 72 ଟାଇମ୍ସ ଲାଗିବ, ଯେଉଁଟା 1 ମିନିଟ୍ ଭିତରେ ସେ କମ୍ପ୍ଲିଟ୍ କରିଦିଏ। ଓକେ, ଏଇଟା ଆପ୍ରୋକ୍ସିମେଟଲି। ଯଦି କାହା ବଡ଼ିରେ ବ୍ଲଡ଼ ଅଧିକ ଅଛି, ତ ତାକୁ ଟିକେ ଅଧିକ ସମୟ ଲାଗୁଥିବ। କ୍ଲିୟର? ବୁଝିହେଲା? ନେକ୍ସଟକୁ ଯିବା। ଓକେ, ହାର୍ଟ ରିଲେଟେଡ୍ କିଛି ଡିଜିଜ୍ କିମ୍ବା ହାର୍ଟ ରିଲେଟେଡ୍ କିଛି ଟେଷ୍ଟ କରାଯାଏ। ଓକେ, ଗୋଟେ ଟେଷ୍ଟ ହେଉଛି ପିଲାମାନେ ECG। Okay, what is the full form of ECG? ପିଲାମାନେ ଶୁଣିଥିବ ECG କରାଯାଇଛି, ତାର କ'ଣ ECG full form? Okay, electrocardiography ECG full form. ସେଥିରେ କ'ଣ ହୁଏ ନା ପିଲାମାନେ, 12ଟା ଲିଡ୍ସ ଲାଗିଥାଏ ହାର୍ଟରେ, ଯେଉଁଟା ହାର୍ଟର ରେଟ୍କୁ, ହାର୍ଟ ବିଟ୍ର ରେଟ୍କୁ ଦେଖିପାରୁଛ। ଫିଲ୍ମରେ ବି ଦେଖିଥିବ, ଏମିତି ହାର୍ଟ ଗୋଟେ ବିଟ୍ ଦେଖାଯାଏ, ସେଇଥିରେ ହାର୍ଟ ବିଟ୍ର ରେଟ୍କୁ ମପାଯାଏ PQRST ଦ୍ୱାରା। ଓକେ, ଆଉ ଗୋଟେ ବି ଟେଷ୍ଟ କରାଯାଏ ପିଲାମାନେ, ତା ନାଁ ହେଉଛି ଟ୍ରେଡମିଲ୍ ଟେଷ୍ଟ। ଓକେ, ଯେଉଁଥିରେ ଟ୍ରେଡମିଲ୍ ଉପରେ ରନିଂ କରିକି ହାର୍ଟ ଆଉ ଲଙ୍ଗସର କ୍ୟାପାସିଟିକୁ ଚେକ୍ କରାଯାଏ। ବାଇପାସ୍ ସର୍ଜରୀ ଗୋଟେ ହୁଏ, ଯେଉଁଥିରେ କ'ଣ ହୁଏ ନା ହାର୍ଟର ଯେଉଁ ପାର୍ଟସଟା ଆଫେକ୍ଟେଡ଼ ହେଇଥାଏ, ତାକୁ କଟ୍ କରିଦିଅନ୍ତି ଆଉ କଟ୍ କରି ଜଏଣ୍ଟ କରିଦିଅନ୍ତି। ସେଥିପାଇଁ ସେ ସର୍ଜରୀ ନାଁ ହେଉଛି କ'ଣ? ବାଇପାସ୍ ସର୍ଜରୀ। ମାନେ ଯେଉଁ ଭେସଲ୍ସଟା, ମାନେ ସପୋଜ୍ କାହାକୁ କୋଲେଷ୍ଟ୍ରଲ୍ ହେଇଛି, ଓକେ, ମୁଁ ଦେଖେଇ ଦେଉଛି। ଓକେ, କାହାକୁ ସପୋଜ୍ କୋଲେଷ୍ଟ୍ରଲ୍ ହେଇଛି, କୋଲେଷ୍ଟ୍ରଲ୍ ଯୋଗୁଁ ଏଇ ଜାଗାଟା କ'ଣ ହେଇଛି? ଆଫେକ୍ଟେଡ଼ ହେଇଯାଇଛି। ତ ଡକ୍ଟର୍ସ କ'ଣ କରିବେ? ଏଇ ଜାଗାଟା ବହୁତ ଯଦି ଆଫେକ୍ଟେଡ଼ ହେଇଛି, ସେ ତାକୁ କ'ଣ କରେ? କଟ୍ କରିଦିଏ ଆଉ ଏତିକି ପାର୍ଟସକୁ କ'ଣ କରିବ? ସର୍ଜରୀ କରିଦେବ। ତ ସେଇଥିପାଇଁ ତା ନାଁ ଦିଆହେଇଛି କ'ଣ? ବାଇପାସ୍ ସର୍ଜରୀ। ବୁଝିଗଲା? କ୍ଲିୟର? Note down. ପିଲାମାନେ ମନେ ରଖିବ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଆଜିକାଲି ବହୁତ ଫେମସ୍ ହେଇଗଲାଣି, ବଟ୍ ଏଇଟା ହାର୍ଟ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଉଛି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କେବେ ହେଇଥିଲା, କେଉଁଠି ହେଇଥିଲା? ଓକେ, ଫାର୍ଷ୍ଟ ଟାଇମ୍ ପାଇଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା 3/12/1967, ମାନେ 3rd of December 1967। କେଉଁ ଡକ୍ଟର କରିଥିଲେ ପିଲାମାନେ? ଡକ୍ଟର ବର୍ନାର୍ଡ କରିଥିଲେ। ତାଙ୍କ ପୁରା ନାଁ ଥିଲା ସର୍ଜନ କ୍ରିଷ୍ଟିଆନ ବର୍ନାର୍ଡ। ଓକେ, ସିଏ କ'ଣ କରିଥିଲେ ନା ଗୋଟେ ଥିଲେ ଯାହାର ହାର୍ଟ ବହୁତ ଖରାପ ହେଇଯାଇଥିଲା, ତାଙ୍କ ହାର୍ଟକୁ ଆଣିକି ଯେଉଁ ଗୋଟେ ଲୋକର ଆକ୍ସିଡେଣ୍ଟ ହେଇଯାଇଥିଲା, ତା ହାର୍ଟ ସାଙ୍ଗରେ ମାନେ ଜଏଣ୍ଟ କରିଦେଲେ। ଯାହାର ଆକ୍ସିଡେଣ୍ଟ ହେଇଥିଲା ତା ହାର୍ଟଟା ଭଲ ଥିଲା, ଯାହାର ଆକ୍ସିଡେଣ୍ଟ ମାନେ ହାର୍ଟ ଖରାପ ଥିଲା, ସେ ଆକ୍ସିଡେଣ୍ଟ ଯାହାର ହେଇଥିଲା ତା ହାର୍ଟକୁ ଆଣିକି ତା ଦେହରେ ଫିଟ୍ କରିଦେଇଥିଲେ। ସେ ପେସେଣ୍ଟ ପିଲାମାନେ 18 ଡେଜ୍ ଯାଏଁ ବଞ୍ଚିଥିଲା, ତାପରେ ତାର ଡେଥ୍ ହେଇଯାଇଥିଲା। ଓକେ, ବଟ୍ ତାକୁ ଫାର୍ଷ୍ଟ ସକ୍ସେସଫୁଲ୍ ଆଟେମ୍ପ୍ଟ କୁହାଯାଏ। ଯଦି ମୁଁ ପଚାରିଲି ଇଣ୍ଡିଆରେ କେବେ ହୁଏ ପିଲାମାନେ, ଇଣ୍ଡିଆରେ ଠିକ୍ ତା ବର୍ଷେ ପରେ ବମ୍ବେରେ ହେଇଥିଲା, ଯେଉଁଟାକି କରିଥିଲେ ପ୍ରଫୁଲ୍ଲ କୁମାର ସେନ। ଓକେ, ମନେ ଯଦି ରଖିବ ଡେଟ୍ 17 ଫେବୃଆରୀ 1968ରେ ହେଇଥିଲା। ଓକେ, ଡକ୍ଟର କରିଥିଲେ, ତାଙ୍କ ନାଁ କ'ଣ? ପ୍ରଫୁଲ୍ଲ କୁମାର ସେନ। ଟିକେ ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ ପଏଣ୍ଟ ଉପରେ ପଚାରିଦିଏ କି କେବେ ହେଇଥିଲା ୟା ଫିର୍ କେଉଁ ଡକ୍ଟର କରିଥିଲେ, ତ ଏଇଟା ଟିକେ ମନେ ରଖିବ। ଠିକ୍ ଅଛି, ସରିଲା।
ତ in this your circulation also over, okay? ଏଇଠି ତମ ସର୍କୁଲେଟରୀ ସିଷ୍ଟମ୍ ଖତମ ହେଲା। ତ ନେକ୍ସଟ କ୍ଲାସ୍ ଆମେ ଆଉ ଗୋଟେ ଚାପ୍ଟର ଦେଖିବା, ଯେଉଁଟାକି ତମର ରହିବ nervous system. Okay, till then, thank you everyone.